So once again, welcome to Vidwan Competition, a quality education for competitive students. ମୁଁ ଆଉଥରେ କହିବାକୁ ଚାହେଁ, this is the right platform for the candidates who have been preparing for various government examination as well as private jobs. So before I start, ମୁଁ ପୁଣି ଥରେ କହିବାକୁ ଚାହେଁ, ମୁଁ Indian polity ର important 15 question series ପୁଣି ଥରେ ନେଇ ଆସିଛି and this is quiz part 8. So ପୁଣି ଥରେ ଆମେ ଫର୍ଷ୍ଟ ସ୍ଲାଇଡ୍ କୁ ଯିବା, that is comment session slide, ଯୋଉଟାରେ କି ଆପଣମାନେ ମତେ କମେଣ୍ଟ ଥ୍ରୁରୁ ଆପଣଙ୍କ ଫିଲିଂ, ଆପଣଙ୍କ ଭ୍ୟୁଜ ଏବଂ ଆପଣଙ୍କ ଡାଉଟ୍ ମତେ ବତେଇଛନ୍ତି। କାରଣ ଏଇ ଗୋଟେ ସ୍ଲାଇଡ୍ ଏକମାତ୍ର ଜରିଆ ଯୋଉଟା କି ମୁଁ ଆପଣମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବି ୱିଦାଉଟ୍ ଫୋନରେ, କାରଣ ଫୋନ ବା ମେସେଜ ତ ଆପଣ ସବୁବେଳେ କରିପାରିବେ ନାହିଁ। So this is the right platform. First Suman Saurabh ମତେ କହିଛନ୍ତି, "Okay, thank you, thank you very much." Then Subhasmita Sahu କହିଛନ୍ତି, ଓକେ, ସେ ମତେ ବହୁତ ଇନ୍ସପାୟାର କରିଛନ୍ତି by writing some good comments. ଦେଖନ୍ତୁ, ଆଶୁତୋଷ ଗରାଇ ସିଏ ରିପ୍ଲାଏ ଦେଇଛନ୍ତି, ବଟ୍ ମୁଁ ତାଙ୍କୁ କହିବାକୁ ଚାହେଁ, ଯେତେବେଳେ ବି ଆପଣ ଗୋଟେ ବଡ ବଡ ଡିଗ୍ନିଟାରିଜ ମାନଙ୍କ ନାଁ ଧରୁଛନ୍ତି, ତ ତାଙ୍କ ରାଙ୍କଟା ଲେଖନ୍ତୁ, ଯେମିତି army chief, not Rawat, General Bipin Singh Rawat, ଠିକ ଅଛି, ବିପିନ ସିଂ ରାୱତ ବା ବିପିନ ରାୱତ। ଦେନ୍ ନେଭିର ହଉଛି ସେମିତି କଣ ହବ? ଆଡମିରାଲ, କାରଣ ନେଭିର ଚିଫ ଯିଏ କଣ? ଆଡମିରାଲ। ସୋ ଆଡମିରାଲ କରମବୀର ସିଂ। ଧନୱା, ଠିକ ଅଛି, Air Marshal, Air Chief Marshal Dhanoa, ଠିକ ଅଛି, BS Dhanoa. Show ଏମିତି ଡେଜିଗ୍ନେସନ ଦିଅନ୍ତୁ। କାହିଁକି ଦେଖନ୍ତୁ, ସେମାନେ ଅଲରେଡି କେତେ ମେହନତ କରି ଅର୍ନ କରିଛନ୍ତି ନା। ଆପଣ ଭାବୁନାହାନ୍ତି, ଆପଣ ସ୍କୁଲରେ, ଅନ୍ the lighter note, ଆପଣ ସ୍କୁଲରେ ଖାଲି ସ୍କୁଲ କ୍ୟାପ୍ଟେନଟା ହେଲା ବେଳକୁ ବା କ୍ଲାସ ମନିଟରଟା ହେଲା ବେଳକୁ ଗୋଟେ ବ୍ୟାଚ୍ ମାରି ଦଉଛନ୍ତି ଶୁଭସ୍ମିତା ନାୟକ ବା ହଉଛି ଆଶୁତୋଷ ଗରାଇ ମନିଟର। ତ ସେ ତ ଏତେ ଅର୍ନ କରିଛନ୍ତି ଅଲରେଡି, ସେମାନେ କେତେ 30, 40, 35 years already serve କରିସାରିଲେଣି ସେମାନେ କଣ୍ଟ୍ରି ପାଇଁ। ତ ତାଙ୍କୁ ଯୋଉ ଏଇ ଟାଇଟଲଟା ମିଳୁଛି, ତାଙ୍କୁ ଆମେ ଟିକେ ସମ୍ମାନିତ କରିବା, ରାଇଟ୍? ଠିକ ଅଛି। ଦେନ୍ ଇରାବନୀ ସାଇ, ଆଚ୍ଛା, one of the regular student, good. ସିଏ କହିଛନ୍ତି ରିଜନିଂ ର ଭିଡିଓ। ଦେଖ, ରିଜନିଂ ର ଭିଡିଓ, ରିଗାର୍ଡିଂ ରିଜନିଂ ର video, Tapan sir will be taking care of it. ତ ତେଣୁ ଆପଣ ବେଶୀ ଛାନିଆ ବା ବ୍ୟସ୍ତ ହୁଅନ୍ତୁ ନାହିଁ। ରଞ୍ଜନ, ଆଚ୍ଛା, ରଞ୍ଜନ ରାଣା ହଉଛି ଗୋଟେ କ୍ୱେଶ୍ଚନ ପଚାରିଛନ୍ତି, ରାଷ୍ଟ୍ରପତିଙ୍କୁ କିଏ ଭୋଟ ଦିଅନ୍ତି? ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଭୋଟ, ସରି, ରାଷ୍ଟ୍ରପତିଙ୍କୁ କିଏ ଦରମା ଦିଅନ୍ତି? ସୋ ଫାର୍ଷ୍ଟ ଅଫ ଅଲ୍, ଦରମାଟା ହଉଛି ଆମର ସାଙ୍କସନ ହୁଏ ଯେତିକି ହାଇ ପର୍ସନାଲିଟିଜ ମାନଙ୍କ, ଲାଇକ୍ ସୁପ୍ରିମ କୋର୍ଟ ଜଜେସ୍ ହେଲେ ବା ଚିଫ ଜଷ୍ଟିସ ହେଲେ, ଆଟର୍ନି ଜେନେରାଲ ହେଲେ ଆଣ୍ଡ କେକ୍ ହେଲା, ଭାଇସ୍ ପ୍ରେସିଡେଣ୍ଟ ହେଲେ ଆଣ୍ଡ ପ୍ରେସିଡେଣ୍ଟ ହେଲେ, ୟାଙ୍କ ସମସ୍ତଙ୍କ ସାଲାରୀଟା ୱିଡ୍ର ହୁଏ କୋଉଠୁ? କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ। ମୁଁ କହିଥିଲି କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ୱିଡ୍ର ହୁଏ କଣ? CFI ଆମର ଯୋଉଟା ସର୍ଟକଟରେ CFI ରୁ ମନିଟା ୱିଡ୍ର ହୁଏ ଫର ଦ ସାଲାରୀ ପର୍ପଜ। କିନ୍ତୁ ଡିସାଇଡ କୋଉଠି ହୁଏ? ପାର୍ଲାମେଣ୍ଟରେ। I mean, ପାର୍ଲାମେଣ୍ଟରେ ଡିସାଇଡ ହୁଏ କି ଆମେ କେତେ ଟଙ୍କା ଦବା, କେତେ ଟଙ୍କା ଦବା କାହାକୁ? ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟ 10 ଲାକ୍ସ ଦବା କି 20 ଲାକ୍ସ ଦବା। ଏବେ ଧର 5 ଲାକ୍ସ ଅଛି, ବଟ୍ ଆଗକୁ ଫ୍ୟୁଚର ବଢି ପାରେ। ତ ସେ ସବୁ ଡିସାଇଡ ହୁଏ ପାର୍ଲାମେଣ୍ଟରେ, କିନ୍ତୁ ସାଙ୍କସନ ହୁଏ ମନି ବା ମନିଟା ATM ରେ ୱିଡ୍ର ହୁଏ, କିନ୍ତୁ ୱିଡ୍ର ହୁଏ ଆମର କୋଉଠୁ? CFI, Consolidated Fund of India. ସେହିପରି ଗଭର୍ଣ୍ଣର କୋଉଠୁ ଆସେ? କନସଲିଡେଟେଡ ଫଣ୍ଡ ଅଫ ଷ୍ଟେଟ୍। ଯେତିକି ଏମିନେଣ୍ଟ ପ୍ଲେସେସ୍, ଏମିନେଣ୍ଟ ପ୍ଲେସେସ୍ ମାନେ ବଡ ବଡ ପ୍ଲେସେସ୍, ତାଙ୍କ ସାଲାରୀ ବା ଆଲାଉନ୍ସ ସବୁ ୱିଡ୍ର ହୁଏ କୋଉଠୁ? କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ। ଠିକ ଅଛି, ଏବେ ହୋପଫୁଲି ଆପଣ ଡାଉଟଟା କ୍ଲିୟର ହେଇଯାଇଥିବ। Then Gyanaranjan Behera, good morning. Arundhati Biswal, okay, thank you, thank you very much. ଏବେ ନେକ୍ସଟ ସ୍ଲାଇଡ କୁ ଯିବା। Who lead the executive of the government of India? ଦିଟା ଜିନିଷ ଦେଖନ୍ତୁ, executive and government of India. ବାସ୍ ଏଇଟା ଖାଲି ମୁଁ ଟିକେ ଏକ୍ସପ୍ଲେନେସନ କରିବି। ଏକ୍ଜିକ୍ୟୁଟିଭ କଣ? ଯେତେବେଳେ ଲେଜିସ୍ଲେଟିଭ ବଡି ମାନେ ଯେମିତି ଆମର ହେଲା କଣ? State legislature, parliament. So state ର ହଉଛି ଷ୍ଟେଟ୍ ଲେଜିସ୍ଲେଚର ଆଣ୍ଡ ୟୁନିୟନ ରହୁଛି ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟ ଦିଟା ହାଉସ, ଲୋକସଭା, ରାଜ୍ୟସଭା। ଠିକ ଅଛି। ତ ଦେଖନ୍ତୁ, ଏବେ ଲେଜିସ୍ଲେଟିଭ ଅର୍ଥ କଣ? ଯିଏ ଲ ବନାଏ ବା ବିଲ୍ ଆଣେ, ଯେ କିଛି ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଭୋଟିଂ ବଗେରା ହୁଏ, ତ ସେସବୁ କୋଉଠି? ଲେଜିସ୍ଲେଚର ହୁଏ। ଯେତେବେଳେ ଲେଜିସ୍ଲେଚର ଗୋଟେ ବିଲ୍ କୁ ପାସ୍ କରିଦିଏ ତାଙ୍କ ଦିଟା ହାଉସ ରୁ, ବା ଗୋଟେ ଷ୍ଟେଟ ଲେଜିସ୍ଲେଚର ଯେତେବେଳେ ତାଙ୍କ ବିଲ୍ ଟା ପାସ୍ କରିଦିଅନ୍ତି ଷ୍ଟେଟ ଲେଜିସ୍ଲେଚର ରୁ, ଟୋଟାଲ ଛଅଟା ଷ୍ଟେଟ ଅଛି ଯୋଉମାନେ କି ହଉଛି ବାଇକ୍ୟାମରାଲ। ମୁଁ ଅଲରେଡି ଆଗରୁ କହିସାରିଛି, ଛଅଟା ଷ୍ଟେଟ, ଆଗରୁ ସାତଟା ଥିଲା, J&K ଏବେ ହଉଛି ହଟିଗଲା state. So J&K now is a union territory ଆଉ ୟୁନିକ୍ୟାମରାଲ। ୟୁନିକ୍ୟାମରାଲ ମାନେ ତାପରେ ଖାଲି ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଲେଜିସ୍ଲେଟିଭ କାଉନସିଲଟା ନାହିଁ। ଠିକ ଅଛି। ଆଉ J&K କୁ ମିଶେଇଲେ ଏବେ ଅଲ ଇଣ୍ଡିଆରେ ମାତ୍ର ତିନୋଟି ୟୁନିୟନ ଟେରିଟୋରୀ ହେଇଗଲା, ତିନୋଟି ୟୁନିୟନ ଟେରିଟୋରୀ ଯାହା ପାଖରେ ଲେଜିସ୍ଲେଟିଭ ଆସେମ୍ବଲି ଅଛି। ବାକି ଯୋଉ ନଅଟା, ଦେଖନ୍ତୁ, ଟୋଟାଲ ଏବେ ଅଛି ନଅଟା ୟୁନିୟନ ଟେରିଟୋରୀ, ନଅଟାର ଯଦି ତିନିଟା ରହୁଛି ଅଛି ଲେଜିସ୍ଲେଟିଭ ଆସେମ୍ବଲି, ତାହେଲେ ଆଉ ଛଅଟା କଣ ଅଛି? ଛଅଟା କିଛି ନାହିଁ, ନିଲ୍, ଛଅଟା କିଛି ନାହିଁ। ତ ଏଇ ତିନିଟା ୟୁନିୟନ ଟେରିଟୋରୀ ଯୋଉମାନଙ୍କ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଲେଜିସ୍ଲେଟିଭ ଆସେମ୍ବଲି ମାନେ ଯେମିତି ଗୋଟେ ଷ୍ଟେଟର ଲେଜିସ୍ଲେଟିଭ ଆସେମ୍ବଲି, ତ ତାଙ୍କୁ କହିବାକୁ ଗଲେ ଗୋଟେ ଷ୍ଟେଟର ଏ କାଇଣ୍ଡ ଅଫ ପାୱାର ମିଳୁଛି। ଆଉ କଣ? କାରଣ ୟୁନିୟନ ଟେରିଟୋରୀ ମ୍ୟାକ୍ସିମମ୍ ୟୁନିୟନ ପାୱାର ଥାଏ, ବଟ୍ ଯେହେତୁ ଏଠି ଲେଜିସ୍ଲେଟିଭ ଆସେମ୍ବଲି ଅଛି, ତ ମିଜରେବଲି କହିବାକୁ ଗଲେ ଟିକେ ତ ହଉଛି ତାଙ୍କୁ ମିଳିଛି ଷ୍ଟେଟ ଭଳିଆ ଫଙ୍କସନ କରିବା ପାଇଁ। ଟୋଟାଲ ନଅଟା ୟୁନିୟନ ଟେରିଟୋରୀ ଆଣ୍ଡ 28ଟା ଷ୍ଟେଟ୍। ତ ବ୍ୟାକ୍ ଟୁ ପଏଣ୍ଟ, ଇରେଜ କରିଦେବା ଟିକେ। ସୋ ମୁଁ କହୁଥିଲି, ସରି, ସରି। ତ ଦେଖନ୍ତୁ, ଏଠି ମୁଁ କହୁଥିଲି ଏକ୍ଜିକ୍ୟୁଟିଭ, ଯେତେବେଳେ ଲେଜିସ୍ଲେଟିଭ ବଡି ଗୋଟେ ହଉଛି ଲ ପାସ୍ କରେ, ତାକୁ ଏନାକ୍ଟ କିଏ କରେ? ତାକୁ ଏନାକ୍ଟ କରନ୍ତି ବା ଫୋର୍ସ କିଏ ଆଣନ୍ତି? ଏକ୍ଜିକ୍ୟୁଟିଭ ବଡି। କାରଣ ଯେମିତି ମୁଁ କହିଥିଲି, ବିଲ୍ଟା ସାଇନ୍ କାହାର ହୁଏ? ପ୍ରେସିଡେଣ୍ଟ ହୁଏ। ତ ପ୍ରେସିଡେଣ୍ଟ ଠୁ ହୁଏ ମାନେ କଣ? ପ୍ରେସିଡେଣ୍ଟ ହଉଛି କଣ ତମର ଏକ୍ଜିକ୍ୟୁଟିଭ ବଡିର ହେଡ୍ କି ନାହିଁ? କାହିଁକିନା ଏକ୍ଜିକ୍ୟୁଟିଭ, ମୁଁ ଆପଣଙ୍କୁ କହିଥିଲି, ଏକ୍ଜିକ୍ୟୁଟିଭ ର ହେଡ୍, ଏକ୍ଜିକ୍ୟୁଟିଭ ବଡିର ହେଡ୍ ବା ଡି ଜୁରି, ଡି ଜୁରି ମାନେ ନାଁକୁ ନମିନାଲ ହେଡ୍ ଯୋଉଟା, ସିଏ ଆମ ପ୍ରେସିଡେଣ୍ଟ। ଆଉ ଡି ଫ୍ୟାକ୍ଟୋ କଣ? ଯିଏ କି ରିଏଲ ହେଡ୍, ସିଏ କିଏ? ପ୍ରାଇମ ମିନିଷ୍ଟର। ଆଣ୍ଡ ଏକ୍ଜିକ୍ୟୁଟିଭ ବଡିର କିଏ କିଏ ଆସନ୍ତି? ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାପରେ ହଉଛି Prime Minister and Council of Minister। Council of Minister ମାନେ ଯେତିକି ମିନିଷ୍ଟର ଅଛନ୍ତି ସମସ୍ତେ କାଉନସିଲ। କାଉନସିଲ ଅଫ କ୍ୟାବିନେଟ ଭିତରେ ଆପଣ କନଫ୍ୟୁଜ ହେବେ ନାହିଁ, ଠିକ ଅଛି? ତ ଏଠି ମୁଁ କହିଦେଲି, ଯେତେବେଳେ ଲେଜିସ୍ଲେଟିଭ ବଡି ଆମର, ଆଉଥରେ କହିଦେଉଛି, ଯେତେବେଳେ ଲେଜିସ୍ଲେଟିଭ ବଡି ଗୋଟେ ବିଲ୍ ପାସ୍ କରେ, ଯେତେବେଳେ 10 ଟଙ୍କା ହଉଛି ସବୁ ଲୋକଙ୍କୁ ବାଣ୍ଟିବା, ତ ବାସ୍ ଖାଲି ଏଟା ବିଲ୍ ପାସ୍ ହେଲା କି 10 ଟଙ୍କାଟା ସମସ୍ତଙ୍କୁ ବାଣ୍ଟିବା। ତ ଯେପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ବଡି ସାଇନ୍ କରି ନାହିଁ, ତ ସେପର୍ଯ୍ୟନ୍ତ ଆମ ମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ ହବ ନାହିଁ। ତ ଆମ ମାନଙ୍କ ଉପରେ କେତେବେଳେ ଇମ୍ପ୍ଲିମେଣ୍ଟ ହୁଏ? ଯେତେବେଳେ ଲେଜିସ୍ଲେଟିଭ ବଡି ବିଲ୍ ପାସ୍ କରେ ନା ଯେତେବେଳେ ଏକ୍ଜିକ୍ୟୁଟିଭ ବଡି ତାକୁ ସାଇନ୍ କରିକି ପୁରା ଅଲ୍ ଇଣ୍ଡିଆ ପାଇଁ ସେଟା ହଉଛି ଗୋଟେ ଫିକ୍ସ ଆକ୍ଟ ବନେଇଦିଏ, ଆକ୍ଟ ବା ସମସ୍ତଙ୍କ ପାଇଁ ସେଟା ମ୍ୟାଣ୍ଡେଟରୀ କରିଦିଏ ସେତେବେଳେ। ତ ଏକ୍ଜିକ୍ୟୁଟିଭ ବଡିରେ ବହୁତ ବଡ ପାୱାର ଅଛି। ଏଣ୍ଡ ଏକ୍ଜିକ୍ୟୁଟିଭ ବଡିରେ କି କ୍ୱେଶ୍ଚନ କହିଦେଲି, ଯେହେତୁ ତାଙ୍କର ହେଡ୍ କିଏ? ଆମର ପ୍ରେସିଡେଣ୍ଟ। ସୋ ଏଠି କ୍ୱେଶ୍ଚନ ପଚାରିଛି, Executive body of Government of India ବି କିଏ ହବ? ପ୍ରେସିଡେଣ୍ଟ ହବ। ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମୁଁ ଆପଣ ହାଇଲାଇଟ୍ କରିଥିଲି ଷ୍ଟାର୍ଟିଂ ଏଇଥିପାଇଁ କରିଥିଲି, ଆମର Constitution of Indian polity is completely about constitution, ଆପଣ ଯଦି ଜାଣିଥିବେ। ତ ଆମ କନଷ୍ଟିଟ୍ୟୁସନ ଆମେ ବହୁତ ସାରା କଣ୍ଟ୍ରିରୁ ଆଣିଛୁ ସୋର୍ସେସ୍ ବରୋ କରିକି। ବଟ୍ କିନ୍ତୁ ମୁଁ ଏଇଆ କହିବାକୁ ଚାହେଁ, ଫିର ବି ଆମର ଗୋଟେ ମେନ୍ ବେସିସ୍ ଯୋଉଟା ଉପରେ ଆଧାରିତ ହେଇଛି ରିଟେନ୍ କନଷ୍ଟିଟ୍ୟୁସନ ହେଲା, ଏସବୁ ଯେତିକି ଆମର ଗୋଟେ ଆଧାରିତ ହେଇଛି, ସେଇ ଆଇଡିଆଟା ଆମର ଆସିଥିଲା Government of India Act 1935 ରୁ। ତ ଏଇ ରିଜନ ପାଇଁ ବି, ଏଇଟା ଆଉ ପ୍ରିଲିମ୍ କ୍ୱେଶ୍ଚନ, ଏଇ ରିଜନ ପାଇଁ ବି ବହୁତ ସାରା ଆଉଟସାଇଡର୍ସ ଆମକୁ କ୍ରିଟିସାଇଜ କରନ୍ତି କି ଆମ କନଷ୍ଟିଟ୍ୟୁସନ ଯେ ସୋଭରେନ୍ ନୁହଁ। ସୋଭରେନ୍ ନୁହଁ ମାନେ ନିଜ ସ୍ୱତନ୍ତ୍ରତା ନୁହଁ। କାହିଁକି? ଇଏ ତ ହଉଛି ଅଲରେଡି ବ୍ରିଟିଶର ଥିଲା, ମାନେ Government of India Act 1935 ଆସିଥିଲା। ତ ତାଙ୍କୁ ଯଦି ତମେ ଫଲୋ କରୁଛ, ଦେନ୍ ତମ କନଷ୍ଟିଟ୍ୟୁସନ ସୋଭରେନ୍ କେମିତି ହେଇଗଲା? ସବୁଠୁ ପାୱାରଫୁଲ କେମିତି ହେଇଗଲା? ତମର ତ ଫିର ବି ସେ ଗୁଲାମ ଟାଇପ ରହୁଛି ନା। କିନ୍ତୁ ଆମର ସେମିତି ନୁହଁ। କାହିଁକି ଦେଖନ୍ତୁ, ଆମେ ମେ ବି ଦେଖ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆମେ ଦିଲ୍ଲୀ ଯାଇକି ସମ୍ବଲପୁରୀ ଶାଢୀ କିଣିବା ନାହିଁ। କାହିଁକି? ଯୋଉଟା ଯୋଉଠି ଫେମସ। ଆମେ ସମସ୍ତଙ୍କଠୁ ଭଲ ଜିନିଷ ନେଲେ, ସମସ୍ତଙ୍କଠୁ ଭଲ ଜିନିଷ ନେଲେ। ବନାରସରେ ବନାରସ ପାନଟା ଫେମସ, କିନ୍ତୁ ଆମେ ପାନ ଖାଇବା କି ନା? କାହିଁକି ଆମ ପାନଟା ଆମକୁ ଭଲ ଲାଗେନି, କାହିଁକି ଆମେ ହଉଛି ଭଲ କ୍ଷୀର ଖିଆ ଲୋକ। ତ ସେଇ ଟାଇପର ଯୋଉଟା ଭଲ ସେଟା ଆମକୁ ସେଇଟା ନବା। ତେଣୁ ଆମେ କପିଡ ନୁହଁ। ମେ ବି ଆମେ ଅନ୍ୟଠୁ ଆଇଡିଆ ଆଣିଛୁ। ଆଇଡିଆ ତ ସମସ୍ତଙ୍କଠୁ ଆଣୁଛନ୍ତି ନା। ମୁଁ ବି ପଢଉଛି, ତମ ଆଇଡିଆ ମୁଁ ଆପଣଙ୍କୁ ଦଉଛି, କିନ୍ତୁ ଆମର କପିଡ ନୁହଁ। ଠିକ ଅଛି? ଏବେ next question, which of the following article of Indian Constitution deals with impeachment of president? Impeachment ମାନେ removal। Impeachment ମାନେ removal, ଠିକ ଅଛି? Impeachment ମାନେ removal, ଆଉ କିଛି ନୁହଁ। ଖାଲି ମୁଁ ଆପଣଙ୍କୁ କହିଥିଲି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଯଦି ଏମିନେଣ୍ଟ ପ୍ଲେସେସ୍ କୁ ରେସ୍ପେକ୍ଟ ଦେବା ପାଇଁ ଆମର impeachment use ହୁଏ। ଅଦରୱାଇଜ ଯଦି ପ୍ରେସିଡେଣ୍ଟ ଜାଗାରେ ଥାନ୍ତା ପ୍ରିନ୍ସିପାଲ, ଦେନ୍ ଆମେ କହିଥାନ୍ତା removal of principal, impeachment of principal କହିବାନି। ମାନେ କିନ୍ତୁ ସେମ୍ ଗୋଟେ ତାଙ୍କୁ ଅନର ଦିଆ ହେବା ପାଇଁ କରାହେଇଛି କଣ ଇମ୍ପିଚମେଣ୍ଟ, ଗୋଟେ ଅଲଗା ୱାର୍ଡ ୟୁଜ କରାହେଇଛି। କାହିଁକି ଦେଖନ୍ତୁ, ଯେତେବେଳେ ମୁଁ ଇମ୍ପିଚମେଣ୍ଟ କହିବି, ଆରେ ଜାଣିଛୁ କାଲି ଇମ୍ପିଚମେଣ୍ଟ ହେଇଗଲା, ଲୋକସଭା ଟିଭିରେ ଦେଖିଲୁ କାଲି ଇମ୍ପିଚମେଣ୍ଟ ହେଇଗଲା, ବା ନ୍ୟୁଜରେ ଦେଖିଲୁ ଇମ୍ପିଚମେଣ୍ଟ ହେଇଗଲା, ତ ଡେଫିନେଟଲି ଜଣେ ଭାବିବ ଗୋଟେ ଏମିନେଣ୍ଟ ପ୍ଲେସ୍, ପ୍ରେସିଡେଣ୍ଟ ହେଇପାରନ୍ତି, ଭାଇସ୍ ପ୍ରେସିଡେଣ୍ଟ ହେଇପାରନ୍ତି, ତ ବା ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେଇପାରନ୍ତି, ତ ଏମିନେଣ୍ଟ ପ୍ଲେସେସ୍। କିନ୍ତୁ ଯେତେବେଳେ ମୁଁ ଯଦି କହିବି କି ରିମୁଭ ହେଇଗଲେ, ମୁଁ ଯଦି କହିବି ପ୍ରେସିଡେଣ୍ଟ ରିମୁଭ ହେଇଗଲେ, ତାକୁ ସାଙ୍ଗକୁ କହିବି, ଆରେ ଜାଣିଛୁ କାଲି ଟିଭିରେ ନା ରିମୁଭ ହେଇଗଲେ, ତ ସିଏ କନଫ୍ୟୁଜ, କିଏ ରିମୁଭ ହେଲେ? ରିମୁଭ ତ କେହି ବି ହେଇପାରନ୍ତି ଲୋକ, କିଏ ଗୋଟେ ଲୋକ ରିମୁଭ ହେଇପାରନ୍ତି, କିଏ ଗୋଟେ ୟୁନିୟନ ଲିଡର ରିମୁଭ ହେଇପାରନ୍ତି, ବା କିଏ ଗୋଟେ ନର୍ମାଲ ସାଇକେଲ ବାଲା ବି ରିମୁଭ ହେଇପାରେ ତା ପୋଷ୍ଟରୁ। ତ ତେଣୁ ଆମେ ଗୋଟେ କଣ୍ଟ୍ରି, ଏତେ ବଡ କଣ୍ଟ୍ରିରେ ଗୋଟେ ସ୍ପେସିଫାଏ ଆଣିବା ପାଇଁ ଇମ୍ପିଚମେଣ୍ଟ ୟୁଜ କରନ୍ତି, ଯେମିତି କୋର୍ଟ ମାର୍ଶାଲ। କୋର୍ଟ ମାର୍ଶାଲ କୋଉଠି ୟୁଜ କରନ୍ତି? କୋର୍ଟ ମାର୍ଶାଲ ୟୁଜ କରନ୍ତି ଯେତେବେଳେ ମିଲିଟାରୀ ପୋଜିସନ୍ସରେ, ବା ମୁଁ ଗୋଟେ ଅଫିସରକୁ କୋର୍ଟ ମାର୍ଶାଲ କଲି, ମାନେ ସେଇ ଇମ୍ପିଚମେଣ୍ଟ କଲେ ବା ରିମୁଭ କରିଦେଲା ଆର୍ମିରୁ। କିନ୍ତୁ କୋର୍ଟ ମାର୍ଶାଲ ଅର୍ଥ ମୁଁ ଜାଣିନେବି ସେ ହଉଛି ଆର୍ମି, ନେଭି, ଏୟାରଫୋର୍ସ ହିଁ ସେ ଆଉଟ୍ ହେଇକି ଆସିଛି। ସେଇପରି ତ ଆର୍ଟିକଲ 61, ଆର୍ଟିକଲ 61 ଅଣ୍ଡରରେ ଆମେ ହଉଛି ଇମ୍ପିଚ କରିପାରିବା ପ୍ରେସିଡେଣ୍ଟକୁ। ଇମ୍ପିଚମେଣ୍ଟ ଆମେ କାହାଠୁ ଆଣିଥିଲେ? ୟୁଏସଏ ଠୁ ଆଣିଥିଲେ, ଠିକ ଅଛି? ୟୁଏସଏ ଠୁ ଆମେ ଆଣିଥିଲେ ଆର୍ଟିକଲ 61 ଟା ୟୁଏସଏ ଠୁ। ଆଣ୍ଡ ୟୁଏସଏ ଠୁ ଆଉ ଗୋଟେ କଣ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଣିଛନ୍ତି? That is fundamental right, ଠିକ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ଆଣିଛନ୍ତି। ଦେଖନ୍ତୁ, ଆମ ପ୍ରେସିଡେଣ୍ଟ ଇମ୍ପିଚ ହେଲେ ତ ସେ ଡାଇରେକ୍ଟ ଆଉଟ୍ ହେଇଯିବ, କିନ୍ତୁ ସେ ଚାହିଁବେ ରିଜାଇନ ଦେବା ପାଇଁ, ରିଜାଇନ ସେ କାହାକୁ ଦେବେ? ପ୍ରେସିଡେଣ୍ଟ ରିଜାଇନ ଦେବେ ଭାଇସ୍ ପ୍ରେସିଡେଣ୍ଟକୁ, କିନ୍ତୁ ଓଥ୍ ତାଙ୍କୁ କିଏ ଦେବେ? ଓଥ୍ ଦେବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ଠିକ ଅଛି? President Chief Justice of India oath ନେବେ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟକୁ ରିଜାଇନ ଦେବେ। ଏଇଟା ଟିକେ କନଫ୍ୟୁଜ ହେବେ ନାହିଁ। ଭାବିବେ କି ରିଜାଇନ ତ ଦଉଛନ୍ତି ଭାଇସ୍ ପ୍ରେସିଡେଣ୍ଟକୁ, ତାହେଲେ ଓଥ୍ ବି ବୋଧେ ଭାଇସ୍ ପ୍ରେସିଡେଣ୍ଟ ଦେବେ ନା। ବା ଆପଣ ଏଇଟା କନଫ୍ୟୁଜ ହେବେନି କି ଚିଫ ଜଷ୍ଟିସ ଯଦି ତାଙ୍କୁ ଓଥ୍ ଦଉଛନ୍ତି, ତାହେଲେ ରେଜିଗ୍ନେସନ ବି ସେ ତାଠୁ ନେବେ ନା। କାହିଁକି ନା ଚିଫ ଜଷ୍ଟିସ ହଉଛି ଆପଣ ଜୁଡିସିଆରୀ ବଡି। ଓଥ୍ ଯେହେତୁ ଲ ରିଲେଟେଡ, ତେଣୁ ସେ ନ୍ୟାୟ ପାଇଁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଆସୁଛନ୍ତି। ଆପଣ ଖାଲି ଦେଖିବେ, ଖାଲି ପ୍ରେସିଡେଣ୍ଟ ହିଁ ଓଥ୍ ପାଇଁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଆସନ୍ତି। ବାକି ଯେତିକି ଲୋୟର ଦେଖିବେ, ଭାଇସ୍ ପ୍ରେସିଡେଣ୍ଟ ବା ଅନ୍ୟାନ୍ୟ ଯେତିକି ପୋଷ୍ଟ ହବ, ତାଙ୍କର ଓଥ୍ କିଏ ନେବେ? ପ୍ରେସିଡେଣ୍ଟ ନେବେ, ଠିକ ଅଛି? ପ୍ରେସିଡେଣ୍ଟ ନେବେ। ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ, ଆଉ ଥରେ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ରେଜିଗ୍ନେସନ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ରେଜିଗ୍ନେସନ ଦେବେ ପ୍ରେସିଡେଣ୍ଟକୁ ଆଣ୍ଡ ଓଥ୍ ବି ନେବେ ପ୍ରେସିଡେଣ୍ଟଠୁ। ସୋ ଆଉ ଥରେ ବୁଝେଇ ଦଉଛି, ପ୍ରେସିଡେଣ୍ଟ ହଉଛି ଓଥ୍ ନେବେ ସିଜିଆଇ ମାନେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଠୁ ଆଣ୍ଡ ରେଜିଗ୍ନେସନ ଦେବେ କାହାକୁ? ଭାଇସ୍ ପ୍ରେସିଡେଣ୍ଟକୁ। ଭାଇସ୍ ପ୍ରେସିଡେଣ୍ଟ ହଉଛି ଓଥ୍ ନେବେ କାହାଠୁ? ପ୍ରେସିଡେଣ୍ଟଠୁ, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ରେଜିଗ୍ନେସନ ଦେବେ ବି ପ୍ରେସିଡେଣ୍ଟଠୁ, ଠିକ ଅଛି? ଆଉ ଆମେ ଆର୍ଟିକଲ 61 ଅଣ୍ଡରରେ ପ୍ରେସିଡେଣ୍ଟକୁ ଇମ୍ପିଚ କରିପାରିବା। ସୋ ଏବେ ଦେଖନ୍ତୁ, ମୁଁ ଅଲରେଡି ପୂର୍ବରୁ ଡିସ୍କସ୍ କରି ସେମ୍ କ୍ୱେଶ୍ଚନ ଆଉ ଥରେ ରିପିଟ୍ ହେଇଛି। The impeachment process of president is adopted from, ମୁଁ ଅଲରେଡି କହିଛି, is from USA, ଠିକ ଅଛି? ୟୁଏସଏ ଠୁ ଆମେ ହଉଛି ଇମ୍ପିଚମେଣ୍ଟ ପ୍ରୋସେସ ଆଣିଛନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ୟୁଏସ୍ ଠୁ ଆଣିଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍। ୟୁକେ ଠୁ କଣ ଆଣିଛନ୍ତି? Parliamentary system. USSR ଠୁ କଣ ଆଣିଛନ୍ତି? ୟୁଏସଏସଆର ଠୁ ଆମେ ଆଣିଛନ୍ତି, ୟୁଏସଏସଆର ମାନେ ରଷିଆ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ଫ୍ରାନ୍ସ ଠୁ ଆମେ ଆଣିଛନ୍ତି Equality, liberty and fraternity, ଏଇଟା ଆଣିଛନ୍ତି। ସୋ ପୁଣି ଥରେ ମୁଁ ଇମ୍ପିଚମେଣ୍ଟକୁ ଆପଣଙ୍କୁ ବୁଝିବା ଦରକାର ନାହିଁ। Impeachment means same as removal. Then ଆମର ଆସିଗଲା President of India can be remove by, I mean remove from his office by, କାହା ଦ୍ୱାରା ହଉଛି ପ୍ରେସିଡେଣ୍ଟ ରିମୁଭ ହେଇପାରିବେ? Chief Justice of India only ତାଙ୍କୁ ଓଥ୍ ଦେବେ, ଓଥ୍ ପରେ ତାଙ୍କର କିଛି ଲିଙ୍କ ହିଁ ନାହିଁ। ପ୍ରାଇମ ମିନିଷ୍ଟର ହଉଛି, ଦେଖ, prime minister responsible a kind of ହେଇପାରନ୍ତି, କିନ୍ତୁ ପ୍ରାଇମ ମିନିଷ୍ଟରଙ୍କର କିଛି ଡାଇରେକ୍ଟ ଲିଙ୍କ ନାହିଁ କାହା ସହିତ? ପ୍ରେସିଡେଣ୍ଟ ସହିତ। ଆଣ୍ଡ ଆଟର୍ନି ଜେନେରାଲ ତ ଚାନ୍ସ ହିଁ ନାହିଁ। ଆଣ୍ଡ ଆଟର୍ନି ଜେନେରାଲକୁ କିଏ ଓଥ୍ ଦିଅନ୍ତି ବା ଆପଏଣ୍ଟ ବି କରନ୍ତି, ଓଥ୍ ବି ଦିଅନ୍ତି କିଏ? ପ୍ରେସିଡେଣ୍ଟ ଆଟର୍ନି ଜେନେରାଲ। ଆଉ ଆଟର୍ନି ଜେନେରାଲ ହଉଛି highest law officer of government, highest law officer. ଏଇଟା କଣ ପାଇଁ କୁହନ୍ତି? ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ବି, ଯେମିତି ଆପଣ କମ୍ପାନିଜ ମାନେ ଦେଖିବେ, କମ୍ପାନିଜଙ୍କର ଲିଗାଲ ଆଡଭାଇଜର ଥାନ୍ତି, ମାନେ ଯୋଉଠି ବି ଧର ଟାଟା କମ୍ପାନୀ ଏଗେନଷ୍ଟରେ ହଉଛି କେସ୍ ଚାଲିଲା, ତ ଟାଟା କମ୍ପାନୀର ମାଲିକ ଯାଇକି ତାକୁ ଡିଷ୍ଟ୍ରିକ୍ଟ କୋର୍ଟରେ ଠିଆ ହେବେନି, ତ ସେଇଠି କଣ ହବ? ତାଙ୍କ ଲିଗାଲ ଆଡଭାଇଜରକୁ ପଠେଇବେ, ସିଏ ତାଙ୍କ ବିହାଫରେ ଯାଇକି ଠିଆ ହେବେ। ସେମିତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯେତେବେଳେ କେସ୍ ଚାଲିବ, ତ ଆଟର୍ନି ଜେନେରାଲ ଆସିକି କୋର୍ଟରେ ବସିବେ ବା ଆଟର୍ନି ଜେନେରାଲ ଆସିକି ତାଙ୍କ ତରଫରୁ ଲଢିବେ, ନାଇଁ କି ଗଭର୍ଣ୍ଣମେଣ୍ଟ ପିଏମ ମୋଦି ବା ପ୍ରେସିଡେଣ୍ଟ ଡାଇରେକ୍ଟ ଆସିକି କୋଉ କୋର୍ଟରେ ବସିବେ ନାହିଁ, କାରଣ ତାଙ୍କ ଲ ଖିଲାପରେ। କାହିଁକି ନା ଗୋଟେ ଏମପି ବା ଏମଏଲଏ ବା ପିଏମ ବା ପ୍ରେସିଡେଣ୍ଟ ତାଙ୍କୁ ଆରେଷ୍ଟ ହେଇପାରିବନି କି ତାଙ୍କୁ ପ୍ରୋସିଡିଂସ ତାଙ୍କ ଉପରେ ଲାଗି, ସିଭିଲ ପ୍ରୋସିଡିଂ ବା କ୍ରିମିନାଲ ପ୍ରୋସିଡିଂ ଲାଗିପାରିବନି। ସିଭିଲ ପ୍ରୋସିଡିଂ ଯଦି ବି ଲାଗିବ, 2 ମନ୍ଥ ପୂର୍ବରୁ ତାଙ୍କୁ ପ୍ରାୟର ନୋଟିସ ଦିଆହବ, 2 ମନ୍ଥ ପୂର୍ବରୁ। ତ ସେଥିପାଇଁ ଏସବୁ ଯେତିକି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ କେସ୍ ହୁଏ, ସେସବୁ ଆମର ଆଟର୍ନି ଜେନେରାଲ ବୁଝନ୍ତି। କିନ୍ତୁ ପାର୍ଲାମେଣ୍ଟ ହଉଛି ରେସ୍ପନ୍ସିବଲ। କାହିଁକି ପାର୍ଲାମେଣ୍ଟ ହଉଛି ରେସ୍ପନ୍ସିବଲ କଣ ପାଇଁ? ଦେଖନ୍ତୁ, ପ୍ରେସିଡେଣ୍ଟ ହଉଛି ସ୍ପେଶାଲ ମେଜରିଟି ରିମୁଭ ହୁଅନ୍ତି, ସ୍ପେଶାଲ ମେଜରିଟି ରିମୁଭ ହୁଅନ୍ତି। ସୋ ସ୍ପେଶାଲ ମେଜରିଟିକୁ ଆମେ କେମିତି କଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଗୋଟେ ପ୍ରେସିଡେଣ୍ଟ ଏଗେନଷ୍ଟରେ ସାଇନ୍ ହବ, ପ୍ରଥମେ 1/4, ଧର ରାଜ୍ୟସଭାରେ ହଉଛି ଏଇଟା ଉଠିଲା ବା ଲୋକସଭାରେ ଉଠିଲା କି ଆମେ ପ୍ରେସିଡେଣ୍ଟକୁ ରିମୁଭ କରିବା, ଇମ୍ପିଚ କରିବା, ତ ପ୍ରଥମେ ଇମ୍ପିଚ କରିବା ପାଇଁ ଯୋଉ ବୈଠକ ବା ସେସନଟା ହବ, ତା ପାଇଁ 1/4 ଅଫ ମେମ୍ବରଙ୍କ ସାଇନ୍ ଦରକାର। ଆଣ୍ଡ ସାଇନ୍ ହେଇସାରିଲା ପରେ ଗୋଟେ ବୈଠକ ବସିବ ତାଙ୍କ ଭିତରେ ବା କମିଟି ବସିବ, କମିଟି ମାନେ ସମସ୍ତେ ଆସିକି ଗୋଟେ ସଭାରେ ବସିବେ, ଯୋଉଠିକି ଡିସାଇଡ ହବ କି ଆମେ ଇମ୍ପିଚ କରିବା କି ନାହିଁ। ଭୋଟିଂ ଯୋଉ ପ୍ରୋସିଡିୟରଟା, ସେ ଭୋଟିଂ ପ୍ରୋସିଡିୟର ପୂର୍ବରୁ ବି ମେନ୍ ଇମ୍ପୋର୍ଟାଣ୍ଟ କାମ କଣ? 1/4 ଅଫ ସିଗ୍ନେଚର ଦରକାର ମେମ୍ବର ମାନଙ୍କଠୁ, ଠିକ ଅଛି। ତାପରେ ଯେତେବେଳେ 1/4 ମେମ୍ବର ଆପ୍ରୁଭ ହେଇଯିବ, ଏବେ ସେଇ ହାଉସରେ ଲୋକମାନଙ୍କୁ ସବୁ ବସେଇକି, ମାନେ ଧର ଲୋକସଭା ହେଲା ତ 545 ଟା ମେମ୍ବରକୁ ବସେଇକି ଭୋଟିଂ ଆରମ୍ଭ ହବ। ଆଣ୍ଡ 545 ଟା ମେମ୍ବର 2/3 ମେମ୍ବରଙ୍କର ସାଇନ୍ ଦରକାର। ସାଇନ୍ ହେଲେ କଣ ହବ? ପ୍ରେସିଡେଣ୍ଟ ଇମ୍ପିଚ ହେଇଯିବେନି? ଯେ ସାଇନ୍ ହେଇଗଲା 2/3 ମେମ୍ବରକୁ, ସେଟା ଆଉ ଗୋଟେ ହାଉସକୁ ପଳେଇବ। I mean, ମୁଁ ଆପଣଙ୍କୁ ଭଲସେ ବୁଝେଇ ଦଉଛି। ଯଦି ଲୋକସଭାରୁ ପାସ୍ ହେଇଗଲା 2/3, ପ୍ରଥମେ ତ 1/4 ରୁ ସାଇନ୍ ହେଇଗଲା ପରେ କମିଟିଟା ବସିବ। କମିଟି ବସିଲା ପରେ ଲୋକସଭାରୁ ପାସ୍ ହବା ପାଇଁ କଣ ଦରକାର? 2/3 ଭୋଟିଂ ଦରକାର। 2/3 ମେମ୍ବର ମାନେ ଭୋଟ ଦେଇଦେଲେ, ଏବେ ଲୋକସଭା ତରଫରୁ ପ୍ରେସିଡେଣ୍ଟ ଇମ୍ପିଚ ହେଇଗଲେ। ଏବେ ସେଟା ରାଜ୍ୟସଭା ପୁଣି ଯିବ। ରାଜ୍ୟସଭାରେ କିନ୍ତୁ ଆଉ 1/4 ଦରକାର ନାହିଁ, କାହିଁକି ଅଲରେଡି ଏଇଟା ଏଇଠୁ ହେଇକି ଆସିଛି ନା। ତ ରାଜ୍ୟସଭାରେ ବି ଖାଲି 2/3 ହେଇଗଲେ, 2/3 ଅଫ ମେମ୍ବର ହେଇଗଲେ, ଏବେ ଫାଇନାଲି ପ୍ରେସିଡେଣ୍ଟ ହଉଛି ଇମ୍ପିଚ ହେଇଯିବେ। ତ ଦେଖନ୍ତୁ କେତେ ମୁସ୍କିଲ ଏଇଟା, ଏତେ ଇଜି ବି ନୁହଁ। ପ୍ରଥମେ ତ ଆପଣଙ୍କୁ 1/4 ମେମ୍ବରଙ୍କର ସହମତି ଦରକାର କି ଆମେ ଗୋଟେ ସଭା ବସେଇବା। ସେଇଟା ପାଇଲା ପରେ ପୁଣି 2/3 ମେମ୍ବରଙ୍କଠୁ ବି ଅନୁମତି ଦରକାର କି ହଁ, ଲୋକସଭାରେ ବା ପର୍ଟିକୁଲାର ହାଉସରେ ଆପ୍ରୁଭାଲ ଦରକାର କି ହଁ, ଆମେ ପ୍ରେସିଡେଣ୍ଟ ହଟେଇବା। ସେଠୁ ପୁଣି ହଟେଇଲା ପରେ ବି ତାପରେ ନେକ୍ସଟ ହାଉସକୁ ପୁଣି ଟ୍ରାନ୍ସଫର ହବ ଏଇ କେସଟାକୁ କି ସେମାନେ ପୁଣି ତାକୁ 2/3ରେ କାଢିବେ। ଏପର୍ଯ୍ୟନ୍ତ ଆମର କେହି ବି ପ୍ରେସିଡେଣ୍ଟ ଇମ୍ପିଚ ହେଇନାହାନ୍ତି, ଠିକ ଅଛି। କେହି ବି ପ୍ରେସିଡେଣ୍ଟ ଇମ୍ପିଚ ହେଇନାହାନ୍ତି, କାହିଁକି ନା ବହୁତ ମୁସ୍କିଲ। ଆଉ ସମସ୍ତଙ୍କ ମାଇଣ୍ଡ, ଜଣେ ଲୋକ ଖରାପ କହିବା ମାନେ ସେ ସେତେ ଖରାପ ଲୋକ ହେଇଥିବ ତେବେ ନା ଆଉ ନହେଲେ କେବେ ବି। ମୋଦିଜୀଙ୍କୁ କଣ ସମସ୍ତେ ଖରାପ କହୁଛନ୍ତି? ଖାଲି କଂଗ୍ରେସ ବାଲା କହିବେ ବା କେତେ ଅପୋଜିସନ କହିବେ, ବଟ୍ ସମସ୍ତେ ଭଲ କହୁଛନ୍ତି। ତ 2/3 କେବେ ହବ? 2/3 କେବେ ହବନି। ସେମିତି ଯୋଉମାନେ ପ୍ରେସିଡେଣ୍ଟ ହଉଛନ୍ତି, ସେମାନେ ସେତେ ଏମିନେଣ୍ଟ ପର୍ସନ ହଉଛନ୍ତି, ତାଙ୍କୁ କେବେ ବି ଏତେ ଭୋଟରେ ମିଳିବ ନାହିଁ। ଆଉ ଯଦି ସେ ସେତେ ଖରାପ, ତାହେଲେ ସବୁ ଲୋକମାନେ 2/3ରେ ଦେବେ। ତ ସେତେ ଖରାପ ତ କେବେ ପ୍ରେସିଡେଣ୍ଟ ହେଇପାରିବେନି, ବହୁତ କମ ଚାନ୍ସେସ୍। ତ ସେଇଥିପାଇଁ ଦେଖନ୍ତୁ, ଲୋକସଭା ରାଜ୍ୟସଭାରେ କେସ୍ ଆସୁଛି ମାନେ ଇଟ୍ is parliament, ଆଉ କେହି ନୁହଁ, ପାର୍ଲାମେଣ୍ଟ। ପ୍ରେସିଡେଣ୍ଟ ରିମୁଭାଲ ପାଇଁ ଓନ୍ଲି ପାର୍ଲାମେଣ୍ଟ, ଠିକ ଅଛି। ନେକ୍ସଟ ଦେଖନ୍ତୁ, which of the following article deals with the qualification for the election of president? ହେଲା, କୋଉ ଆର୍ଟିକଲଟା ହଉଛି ଡିଲ୍ କରୁଛି କ୍ୱାଲିଫିକେସନ ପ୍ରେସିଡେଣ୍ଟ ଇଲେକ୍ସନ, ମାନେ ଆମର ଯୋଉ ପ୍ରେସିଡେଣ୍ଟ ଠିଆ ହବା ପାଇଁ ତାଙ୍କର ଯୋଉ କ୍ୱାଲିଫିକେସନଟା, ସେଟା କୋଉ ଆର୍ଟିକଲରେ ମେନସନ କରୁଛି? ଆର୍ଟିକଲ 58, ଠିକ ଅଛି। ଆର୍ଟିକଲ 58 ଟା ହଉଛି ଆମର qualification for election as a President of India, ଠିକ ଅଛି। କ୍ୱାଲିଫିକେସନ ଟା ହଉଛି ମେନଲି ଡିଲ୍ କରୁଛି ୱିଥ୍ କ୍ୱାଲିଫିକେସନ। ଆଉ 61 ଟା କଣ କହିଥିଲି? ଇମ୍ପିଚମେଣ୍ଟ ପାଇଁ, ଠିକ ଅଛି। ଇମ୍ପିଚମେଣ୍ଟ ପାଇଁ 61 ଟା। ସୋ ନେକ୍ସଟ ହଉଛି, what is the salary per month of President of India? ଏଇଟା ଆକ୍ଚୁଆଲି ମୁଁ ଏଇଟା ମେନଲି ଏଇଥିପାଇଁ କ୍ୱେଶ୍ଚନ ଦେଇଛି, କାରଣ ଅଲରେଡି କମେଣ୍ଟ ସେକ୍ସନରେ ଜଣେ ପଚାରିଥିଲେ, ଆଉ ଗୋଟେ ଭାଇ ପଚାରିଥିଲେ କି ଆମର ସାଲାରୀ କୋଉଠୁ ଆସେ ବା କେତେ କେତେ ଅଛି ତା ସାଲାରୀ। ସାଲାରୀ ରାଇଟ୍ ନାଉ ଅଛି 5 ଲାକ୍ସ ଆଣ୍ଡ ଏଇଟା ହଉଛି ଡିସାଇଡ୍ ହୁଏ ପାର୍ଲାମେଣ୍ଟରେ, ବଟ୍ ସାଙ୍କସନ ହୁଏ କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆରୁ। କଣ୍ଟିଜେନ୍ସି ସହିତ କନଫ୍ୟୁଜ କରିବେନି। କଣ୍ଟିଜେନ୍ସି କଣ? ଏମର୍ଜେନ୍ସି। କଣ୍ଟିଜେନ୍ସି ହଉଛି ଏମର୍ଜେନ୍ସି ଫଣ୍ଡ, କିନ୍ତୁ କନସୋଲିଡେଟେଡ୍ ଫଣ୍ଡ ମାନେ ଯୋଉଟା ଆମର ସାଲାରୀ ବା କିଛି ଦେଶର କିଛି କାମ ହବ, ସେଇଟା ହଉଛି ସେଇଠୁ ପଇସାଟା ୱିଡ୍ର ହୁଏ। ମାନେ ଆମମାନଙ୍କ ଯେମିତି ବ୍ୟାଙ୍କ ପାସବୁକ୍ ବା ଏଟିଏମ ଟା ଆମ ପାଇଁ କଣ ଗୋଟେ ମନି ୱିଡ୍ର ମେସିନ। ତ ସାଲାରୀ ପାଇଁ ବା ଗଭର୍ଣ୍ଣମେଣ୍ଟର କିଛି ଖର୍ଚ୍ଚ ପାଇଁ contingency, sorry, Consolidated Fund of India ହଉଛି ATM। And Consolidated Fund of India ରେ ପଇସାଟା ଆସେ କୋଉଠୁ? ଆମର ଯୋଉ ଟୋଲ ଗେଟ୍ ଟ୍ୟାକ୍ସ ନଉଛନ୍ତି ବା ଭେରିୟସ୍ ଇନକମ ଟ୍ୟାକ୍ସ ବା ଭେରିୟସ୍ ଡାଇରେକ୍ଟ ଟ୍ୟାକ୍ସ, GST ବଗେରା ନଉଛନ୍ତି, ତ ସେଇ ସବୁ ଟ୍ୟାକ୍ସ ରେଭିନ୍ୟୁ ପ୍ରତି ବର୍ଷ ଆମ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ତାକୁ କଣ ସମଅପ୍ କରିକି ଡିପୋଜିଟ୍ ହୁଏ ସବୁ ବର୍ଷ କୋଉଠି? କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ। ଆଣ୍ଡ ସେଇ ଯୋଉ ଟ୍ୟାକ୍ସ ଡିପୋଜିଟ୍ ହୁଏ, ସେଇ ଟ୍ୟାକ୍ସ ରୁ ସମସ୍ତଙ୍କୁ ସାଲାରୀ ମିଳେ। ଏମିନେଣ୍ଟ ପର୍ସନାଲିଟିଜ, ଏମିତି ନୁହେଁ କି ଗୋଟେ ଆମର ଯୋଉ ବ୍ୟାଙ୍କ ଏମ୍ପ୍ଲୟି ତାକୁ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ମିଳୁଛି ନା, ତାକୁ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ମିଳୁନି। ଏମିନେଣ୍ଟ ପର୍ସନାଲିଟିଜ ଯେମିତି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେଲେ, ମିନିଷ୍ଟର୍ସ ହେଲେ, ଆଟର୍ନି ଜେନେରାଲ ହେଲେ, କ୍ୟାଗ ହେଲା, ସେଇ ଟାଇପର, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେଇ type. Next question, which of the following appointment is not in the jurisdiction of president? So ପଚାରୁଛି କି ପ୍ରେସିଡେଣ୍ଟଙ୍କ ଅଣ୍ଡରରେ ମେନ୍ ଦେଖ, ବେସିକାଲି ବଡ ବଡ ଯେତିକି ଆପଏଣ୍ଟମେଣ୍ଟ ଥାଏ ତାକୁ ହଉଛି ଆମ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ବଟ୍ ଏଙ୍କ ଭିତରୁ କୋଉ ରିଜନଟା ଅଛି ଯୋଉଟା କି ଆମର ପ୍ରେସିଡେଣ୍ଟ ତାକୁ ଆପଏଣ୍ଟ କରନ୍ତି ନାହିଁ? ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି, ଠିକ ଅଛି। ମେ ବି ସିଏ କାହାଠୁ ରାୟ ନେଇ ପାରନ୍ତି। ଦେଖନ୍ତୁ, ମୁଁ କହୁନି କି ପ୍ରେସିଡେଣ୍ଟ ମନ ଇଚ୍ଛାରେ ସେ କରିବେ ନା, ପ୍ରେସିଡେଣ୍ଟ ତା ମନ ଇଚ୍ଛାରେ କିଛି କରିବେନି। ସିଏ ସିନିୟର ମୋଷ୍ଟ ଜଜ୍ ମାନଙ୍କଠୁ ରାୟ ନେଇପାରିବେ ବା ତାଙ୍କର ରେକର୍ଡ ଦେଖିପାରିବେ, କା ପ୍ରିଫରେନ୍ସ ବା ରେଫରେନ୍ସ କାହାଠୁ ନେଇପାରିବେ, ଠିକ ଅଛି। ଯେମିତି ଆମର chairman of Finance Commission, Finance Commission ସେ ମେ ବି ଆମର ପ୍ରାଇମ ମିନିଷ୍ଟରଙ୍କର ଆଇଡିଆ ନେଇପାରନ୍ତି ବା RBI governor idea ନେଇପାରନ୍ତି, କିନ୍ତୁ ଫାଇନାଲି ସେ ଆପଏଣ୍ଟ କରିବେ ନିଜ ମୁହଁରୁ ଯୋଉ, କାହିଁକିନା ପ୍ରାଇମ ମିନିଷ୍ଟର କହିପାରିବେନି କି ଆମ ନୂଆ ଫାଇନାନ୍ସ ମିନିଷ୍ଟର XYZ। ସେ ମୁହଁରୁ ଯୋଉଟା ବାହାରିବ ତାକୁ କୁହନ୍ତି ଆମେ ଆପଏଣ୍ଟମେଣ୍ଟ, ଅଫିସିଆଲ ଆପଏଣ୍ଟମେଣ୍ଟ। ମୁହଁରୁ କାହା ମୁହଁରୁ ବାହାରିବ? ପ୍ରେସିଡେଣ୍ଟ। ସେଟା ଭିତର ଆଇଡିଆ କାହାର ବି ଥାଉ। Chief of Army ଦେଖନ୍ତୁ, ମନ ଇଚ୍ଛା ପ୍ରେସିଡେଣ୍ଟ କେବେ କରିପାରିବେନି। ଚିଫ ଅଫ ଆର୍ମି ଥରେ ଆମେ ଏବେ ଜେନେରାଲ ବିପିନ ରାୱତ, ତାକୁ ଯଦି ସିଲେକ୍ଟ କରିବାକୁ ହବ, ତାହେଲେ ଡିଫେନ୍ସର ବୋର୍ଡ କହିବ କି ନା, ଆପଣ ଜେନେରାଲ ବିପିନ ରାୱତଙ୍କୁ ଇଲେକ୍ଟ କରନ୍ତୁ ବା ଆପଏଣ୍ଟ କରନ୍ତୁ। ଇଲେକ୍ଟ ତ ନୁହେଁ, ଆପଏଣ୍ଟ କରନ୍ତୁ। ଇଲେକ୍ଟ ଆପଏଣ୍ଟ ଭିତରେ ଡିଫରେନ୍ସ ଅଛି। ଇଲେକ୍ଟ ଅର୍ଥ କଣ? ଯୋଉଟା କି ଲୋକମାନେ ଭୋଟ ଥ୍ରୁ ଇଲେକ୍ଟ କରିବେ। ନୋମିନେଟ ମାନେ ଜଣେ ତାକୁ ଉପର କର୍ମଚାରୀ ଯିଏ, ସିଏ ହଉଛି ନୋମିନେଟ କରିବ। ତାଙ୍କ ପାଖରେ ବେଶୀ ପାୱାର, ନୋମିନେସନ ପାଖରେ ବେଶୀ ପାୱାର ନଥାଏ, ବସ୍ ସେମାନଙ୍କର ହେଲ୍ପ ପାଇଁ। କିନ୍ତୁ ଆପଏଣ୍ଟ ମାନେ ତାଙ୍କର ଗୋଟେ ସ୍ପେଶାଲ ପାୱାର ଅଛି ଆଣ୍ଡ ସେମାନେ ଗୋଟେ ଲଙ୍ଗ ଟର୍ମ ଖିଲାଡି, ଠିକ ଅଛି। ଏଇଟା ବାସ୍ ବେସିକାଲି ଡିଫରେନ୍ସ। ତ ଚିଫ ଅଫ ଆର୍ମି ଷ୍ଟାଫ କୁ ସିଲେକ୍ଟ କରିବା ପାଇଁ ବା ଆପଏଣ୍ଟ କରିବା ପାଇଁ ସେଠି ଆମର ପ୍ରେସିଡେଣ୍ଟ ରାୟ ଡିଫରେଣ୍ଟ ଡିଫେନ୍ସ କମିଟି ନେଇପାରିବେ ବା ତାଙ୍କର ଲେଫ୍ଟନାଣ୍ଟ ଜେନେରାଲ ବା ପ୍ରିଭିୟସ ଜେନେରାଲଙ୍କଠୁ ନେଇପାରିବେ। ପ୍ରିଭିୟସ ଜେନେରାଲ ଯିଏ ଥିବେ ତାଙ୍କୁ ପଚାରିବେ, ଆଚ୍ଛା କହିଲ ନେକ୍ସଟ ଜେନେରାଲ କିଏ ଭଲ ହବ? ତ ସେ କହିବେ ଜେନେରାଲ ବିପିନ ରାୱତ ଭଲ ହେବେ। ତ ଏସବୁ ଆଇଡିଆ ନେଇପାରିବେ, କିନ୍ତୁ ସାଇନ୍ ଆଣ୍ଡ ମୋହର ଅଫିସିଆଲି ବାହାରିବ କାହାର? His president. କିନ୍ତୁ ଲୋକସଭା ହବ ନାହିଁ। ଲୋକସଭା Speaker of Lok Sabha, Deputy Speaker of Lok Sabha ଏସବୁ ହଉଛି ଆପଏଣ୍ଟ ହୁଏ କାହା ଦ୍ୱାରା? ଲୋକସଭା ମେମ୍ବର୍ସଙ୍କ ଦ୍ୱାରା। 545 ମେମ୍ବର ମାନେ ଏବେ ଲୋକସଭାର ସ୍ପିକର କିଏ ଅଛନ୍ତି? ଓମ ବିର୍ଲା। ଓମ ବିର୍ଲା, ତାଙ୍କ କନଷ୍ଟିଟ୍ୟୁଏନ୍ସି ହଉଛି କୋଟା, ରାଜସ୍ଥାନ, ଠିକ ଅଛି, କୋଟା ରାଜସ୍ଥାନ। ତ 545 ଟା ମେମ୍ବର ସିମ୍ପଲ ମେଜରିଟି। ସିମ୍ପଲ ମେଜରିଟି ମାନେ ଧର ଟୋଟାଲ ହଉଛି କେତେ? ମୁଁ ଆପଣଙ୍କୁ କଣ କହିଥିଲି? ଟୁ ଥାର୍ଡ ଗୋଟେ ସ୍ପେଶାଲ ମେଜରିଟି ଥାଏ। ଟୁ ଥାର୍ଡ ମାନେ ଧର ଆମେ 545 ର ତିନି ଭାଗ କରିବା, ସୋ ଏଠି 2/3 ଅର୍ଥ ଯେତେବେଳେ ସ୍ପେଶାଲ ମେଜରିଟି ଲାଗିଯିବ, ସ୍ପେଶାଲ ମେଜରିଟି ସେତେବେଳେ 545 ର 2/3 ମାନେ 363, 363 ଭୋଟ ଦରକାର। ମାନେ ଦେଖ କେତେ ହାର୍ଡ ଜିନିଷ। କିନ୍ତୁ ଯେତେବେଳେ ହଉଛି ଆମର ସିମ୍ପଲ ମେଜରିଟି ଥାଏ, ସେତେବେଳେ 545 ର ସିମ୍ପଲ ମେଜରିଟି କେତେ ହବ? 273 ହବ, 273, ଠିକ ଅଛି, 273 ହବ। ତ 273 ଭୋଟ ପାଇଲେ ଲୋକସଭା ସ୍ପିକର ଠିଆ ହେଇଯିବେ। ଏଣ୍ଡ ଆଉ ଗୋଟେ କଥା କଣ, ଆପଣ ଯେତେବେଳେ ସ୍ପେଶାଲ ମେଜରିଟି ପାଇଁ ଯିବେ ସେତେବେଳେ 545 ଟା ମେମ୍ବର ହିଁ ଦରକାର। ସେଟା ପ୍ରେଜେଣ୍ଟ ରୁହନ୍ତୁ ନ ରୁହନ୍ତୁ, କିନ୍ତୁ ସମସ୍ତଙ୍କ ଭୋଟଟା କାଉଣ୍ଟ ହବ। ଏଇ ଦେଖନ୍ତୁ, ଏଇ ଯୋଉ ଜିନିଷଟା ଟିକେ ବଡ ଅଛି ବୋଲି ମୁଁ ଆପଣଙ୍କୁ ମୋର ପଲିଟି ସେସନରେ ମୁଁ ପଢେଇଦେବି। ଯେତେବେଳେ ମୁଁ ପଲିଟି ଯୋଉ ପଢଉଛି ମୋର ପେଡ୍ ଭର୍ଜନ, ସେଟା ପଢେଇଦେବି। ବଟ୍ ଏଇଠି ବାସ୍ ଖାଲି ଓଭରଭ୍ୟୁ ବତେଇ ଦଉଛି। କିନ୍ତୁ ଯେତେବେଳେ ସିମ୍ପଲ ମେଜରିଟି ଥିବ, ସିମ୍ପଲ ମେଜରିଟି, ସେଠି ଯଦି 10 ଜଣ, 10 ଜଣ ତ ଲୋକ ରହିବେନି, 50 ଜଣ ଲୋକ ଥିଲେ ବି ଚଳିଯିବ। କାହିଁକିନା 50 ଜଣ ଲୋକ ରହିଲେ ବି 26 ଟା ଭୋଟରେ ଆପ୍ରୁଭ ହେଇଯିବ କଥାଟା। କାହିଁକିନା ସିମ୍ପଲ ମେଜରିଟି ନର୍ମାଲ ଜିନିଷ ଦରକାର। ଖାଲି ନାଁକୁ ଗୋଟେ MP MLA ଙ୍କ ଷ୍ଟାମ୍ପ ରହିବ ବୋଲି ତାକୁ ଭୋଟ ଦେବା ଦରକାର, ନହେଲେ ତାକୁ କେହି ବି କରିପାରିବେ। ତ ଏଇଟା ହଉଛି ଇଜି ମ୍ୟାଟର୍ସ, ଇଜି ମ୍ୟାଟର୍ସ। କିନ୍ତୁ ସେଠି ଦେଖନ୍ତୁ, ଏଇ ଯୋଉ ସ୍ପିକର ଅଫ ଲୋକସଭାକୁ ନୋମିନେଟ କରିବା ପାଇଁ 545 ଟା ମେମ୍ବର ନହେଲେ ବି ଚଳିବ। କାହିଁକି? ସପୋଜ ଭାବନ୍ତୁ 500ଟା ମେମ୍ବର ହଉଛି ଘରେ ଶୋଇଛନ୍ତି ଆଉ ଆସିନାହାନ୍ତି, ସେସନରେ ଆସିନାହାନ୍ତି, ଘରେ ଶୋଇ ପଡିଛନ୍ତି। କହେ କିଏ ଯିବ, ବର୍ଷା ହଉଛି, ପକୋଡା ଖାଇଲେ ଏନ୍ଜୟ କରିବା। ତ ଟୋଟାଲ 50ଟା ମେମ୍ବର ଆଇଲେ କୋଉଠିକି? ଲୋକସଭାକୁ। ଏ 50ଟା ମେମ୍ବର ଚାହିଁଲେ ଯଦି 26 ଜଣ ଦେଇ ଦଉଛନ୍ତି ବା 30 ଜଣ ଦେଇ ଦଉଛନ୍ତି ଆପ୍ରୁଭ ଓମ ବିର୍ଲାକୁ, ତାହେଲେ ଓମ ବିର୍ଲା ହେଇଯିବେ ଆମର କିଏ? Speaker of Lok Sabha. କିନ୍ତୁ ଯେତେବେଳେ ସ୍ପେଶାଲ ମେଜରିଟି କେସ୍ ଆସିବ, ସେଠି 50 ମେମ୍ବର ଆସିଲେ କିଛି ହବନି। ସେଠି 545 ଟା ମେମ୍ବରକୁ ଆସିବା ବାଧ୍ୟ, ବାଧ୍ୟ। ତ ମେଜରିଟି ବହୁତ ପ୍ରକାର ଅଛି, ଇଫେକ୍ଟିଭ ଅଛି, ସିମ୍ପଲ ମେଜରିଟି ଅଛି, ଦେନ୍ ଆବସୋଲ୍ୟୁଟ ମେଜରିଟି ଅଛି, ଦେନ୍ ଆଉ କଣ ସ୍ପେଶାଲ ମେଜରିଟି ବି ଅଛି। ତ ଏଇ ସବୁ ମେଜରିଟିଜକୁ ମୁଁ ମୋର ପାର୍ଲାମେଣ୍ଟ ଚାପ୍ଟରରେ ପଢେଇବି, ଯୋଉଟା ମୁଁ ପେଡ୍ ଭର୍ଜନରେ। ତ ସେଟା ଆପଣ ଦେଖନ୍ତୁ, ମୁଁ ତା ଦେହରେ ମୁଁ ବହୁତ ୱେଲ୍ ଡିଫାଇନ୍ଡ ଆଣ୍ଡ ଡିଟେଲ୍ସରେ ବୁଝେଇଛି। ତ ଏଠି ଆନ୍ସର ହବ D, Speaker of Lok Sabha. Vice President is, ଦେଖନ୍ତୁ ଏଇଟା ସିମ୍ପଲ କ୍ୱେଶ୍ଚନ ଆଣ୍ଡ ବହୁତ ଟ୍ରିକି କ୍ୱେଶ୍ଚନ, ବହୁତ ଜାଗାରେ ପଡେ। ଲୋକସଭାର ଏଜ୍ ହଉଛି, ମିନିମମ୍ ଏଜ୍ ହଉଛି 25 ଇୟର୍ସ ଗୋଟେ ମେମ୍ବର ହବା ପାଇଁ। ତ କ୍ୱେଶ୍ଚନ ଏମିତି ପଚାରେ କି ଗୋଟେ ସବୁଠୁ କମ ଏଜ୍ ର ଲୋକ, ସବୁଠୁ କମ ଏଜ୍ ର ଲୋକ ମିନିମମ୍ ଏଜ୍ କେତେ ତାକୁ ଗୋଟେ ପ୍ରାଇମ ମିନିଷ୍ଟର ହବା ପାଇଁ? ମିନିମମ୍ ଏଜ୍ କେତେ ଜଣଙ୍କୁ ପ୍ରାଇମ ମିନିଷ୍ଟର ହବା ପାଇଁ? ସେ 25 ବର୍ଷ। ଯଦି ମୁଁ 25 ବର୍ଷ, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଆପ୍ରୁଭଡ ହେଇଯାଇଛି କି ମୁଁ ହଉଛି ପ୍ରାଇମ ମିନିଷ୍ଟର ଇଲେକ୍ସନରେ ଠିଆ ହେଇପାରିବି। ମେ ବି ମୁଁ ପ୍ରାଇମ ମିନିଷ୍ଟର ନ ହେଇପାରେ, କାହିଁକିନା ମତେ କେହି ଦେବେ ନାହିଁ, ବଟ୍ ମୁଁ ହେଇପାରେ, କାହିଁକିନା ମୋର 25 ଇୟର ହେଇଯାଇଛି। ଆଣ୍ଡ ଲୋକ ଯଦି ପ୍ରାଇମ ମିନିଷ୍ଟର ପାଇଁ 25 ଇୟର୍ସ, ତ ଲୋକସଭା ପାଇଁ ବି ଅବଭିୟସଲି 25 ଇୟର, କାହିଁକି Prime Minister is part of Lok Sabha. କିନ୍ତୁ ରାଜ୍ୟସଭାର ମେମ୍ବର ହବା ପାଇଁ 30 ଇୟର୍ସ ଦରକାର। କିନ୍ତୁ ରାଜ୍ୟସଭାର ହଉଛି ଚେୟାରମ୍ୟାନ କିଏ? Vice President of India by default. ରାଜ୍ୟସଭାର ମେମ୍ବର ବାଇ ଡିଫଲ୍ଟ ନା। ସେଥିପାଇଁ ଦେଖନ୍ତୁ, ଯେତେବେଳେ ପିଏମ ଦେଖିବେ, ପିଏମ ରେ ଲେଖା ହେଇଥିବ କି ତାଙ୍କ କ୍ୱାଲିଫିକେସନ ହଉଛି ଆଇଦର ଅଫ the house member ଥିବେ। କିନ୍ତୁ ରାଜ୍ୟସଭା ଲେଖା ହେଇଥିବ, ରାଜ୍ୟସଭାରେ ଯେତେବେଳେ ଜଣେ ସ୍ପିକର ବନିବେ ବା ମେମ୍ବର ବନିବେ, ମେନଲି ଏ ଯୋଉ ଚେୟାରମ୍ୟାନ, ଯେତେବେଳେ ରାଜ୍ୟସଭାରେ ଚେୟାରମ୍ୟାନ ଜଣେ ବନିବେ ବା ଭାଇସ୍ ପ୍ରେସିଡେଣ୍ଟ ବନିବେ, vice president, mainly vice president ଲେଖା ହେଇଥିବ, ସିଏ ରାଜ୍ୟସଭାର ମେମ୍ବର ହବା ନିହାତି ଦରକାର। ରାଜ୍ୟସଭାର ମେମ୍ବର ହବା ନିହାତି ଦରକାର। ଆଣ୍ଡ ରାଜ୍ୟସଭାର ଏଜ୍ ଲିମିଟ ହଉଛି 30 ଇୟର୍ସ, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଲିମିଟ ହଉଛି 35 years. And vice president ଯିଏ, ସେ ex officio chairman of Rajya Sabha. ତେଣୁ ମୁଁ ଯଦି କ୍ୱେଶ୍ଚନ ଏମିତି କିଏ ପଚାରେ ବା ଏକ୍ସାମ ଏମିତି କିଏ ପଚାରେ, ରାଜ୍ୟସଭାର ହଉଛି ଏଜ୍ ହଉଛି କେତେ ମିନିମମ୍? 30। ତ ଚେୟାରମ୍ୟାନ ଅଫ ରାଜ୍ୟସଭାର କେତେ ଏଜ୍ ଥିବ? 30 ଥିବ ନା? ଏଇଟା ଭୁଲ। ଯେହେତୁ ରାଜ୍ୟସଭାର ଚେୟାରମ୍ୟାନ ଯିଏ, ସେ ହଉଛି ଆମର vice president. So vice president ଯେହେତୁ 35, ରାଜ୍ୟସଭାର ଚେୟାରମ୍ୟାନ ହବା ପାଇଁ ମିନିମମ୍ ଆପଣଙ୍କୁ 35 ଇୟର ଦରକାର। ଆଣ୍ଡ ଖାଲି ହବା ପାଇଁ ନୁହଁ, ଆପଣଙ୍କୁ ଭାଇସ୍ ପ୍ରେସିଡେଣ୍ଟ ହବାକୁ ପଡିବ। ତେଣୁ ଏଠି ଦେଖ, ଲୋକସଭା ହଉଛି, ଲୋକସଭାରେ ଆପଣ ସ୍ପିକର ହବା ପାଇଁ ଆପଣଙ୍କୁ ମେମ୍ବର ମାନେ ଇଲେକ୍ଟ କରିବେ ବା ଭୋଟ ଦେବେ। କିନ୍ତୁ ରାଜ୍ୟସଭାରେ ଚେୟାରମ୍ୟାନ ହବା ପାଇଁ କିଛି ଭୋଟ ଫୋଟ ନାହିଁ। ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିବ, କାହିଁକିନା ଭାଇସ୍ ପ୍ରେସିଡେଣ୍ଟର ଅଲଗା ଭୋଟିଂ ପ୍ରୋସିଜିଅର ଅଛି, ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିବ ସେଇ ହଉଛି ଡାଇରେକ୍ଟଲି ଆମର ଚେୟାରମ୍ୟାନ ହେଇଯିବ କାହାର? ରାଜ୍ୟସଭାର। ହୋପଫୁଲି ଆପଣଙ୍କୁ ମୁଁ ବୁଝେଇଦେଲି। ତ ଏଜ ପର କ୍ୱେଶ୍ଚନ ଦେଖିବା, Vice President is member of Lok Sabha, ଭୁଲ। Not a member of any house, ଭୁଲ। ମେମ୍ବର ଅଫ ଏନି ହାଉସ, ଭୁଲ। ମେମ୍ବର ଅଫ ରାଜ୍ୟସଭା, ଏଇଟା ହବ member of Rajya Sabha. Next question, which among the following has completed two successive regime of Vice President of India? Vice President ର ଦିଥର କିଏ ସକ୍ସେସିଭ ମାନେ କଣ୍ଟିନ୍ୟୁଅସଲି ଦିଥର କମ୍ପ୍ଲିଟ ଟର୍ମ କିଏ କମ୍ପ୍ଲିଟ ଟର୍ମ? ଦେଖ, ଗୋଟେ ଟର୍ମ ହଉଛି 5 ବର୍ଷ, ତ କମ୍ପ୍ଲିଟ ଟର୍ମ କେତେ ହବ? 10 ବର୍ଷ। ତ ଏଇଟା ହଉଛି କିଏ ହଉଛି ଆମର କମ୍ପ୍ଲିଟ କରିଛନ୍ତି? ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ରାଧାକୃଷ୍ଣନ। ଏଇଟା ମନେ ରଖିଥିବେ, ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆମର ଥିଲେ ରାଧାକୃଷ୍ଣନ। First Vice President of India Radhakrishnan. And interesting କଥା, ସେ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଣ୍ଡ ସକ୍ସେସିଭଲି ଦିଟା ଟର୍ମ ବି ଏସ୍ ରାଧାକୃଷ୍ଣନ ହିଁ ସର୍ଭ କରିଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ମୁଁ କହିଲି କଣ, ସେ ଚେୟାରମ୍ୟାନ କାହାର? ଚେୟାରମ୍ୟାନ ଏକ୍ସ ଅଫିସିଓ ମାନେ ବାଇ ଡିଫଲ୍ଟ ଯିଏ ଭାଇସ୍ ପ୍ରେସିଡେଣ୍ଟ ହବ, ସିଏ ଫାର୍ଷ୍ଟ ଦିନ ଯୋଉ ଦିନ ସେ ଭାଇସ୍ ପ୍ରେସିଡେଣ୍ଟ ହବ, ସେ ଆପେ ଆପେ ଚେୟାରମ୍ୟାନ ହେଇଯିବ ଲୋକସଭାର, ସରି, ରାଜ୍ୟସଭାର। ତ ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେ ହଉଛି ତାଙ୍କ ଟେନ୍ୟୁର କେତେ? 5 ଇୟର୍ସ ମୁଁ କହିଲି। କିନ୍ତୁ ରାଜ୍ୟସଭାର କେତେ? ରାଜ୍ୟସଭାର ମେମ୍ବର ମାନଙ୍କ ଟେନ୍ୟୁର 6 ଇୟର୍ସ। ଡିଫରେନ୍ସ ଦେଖିପାରିଲେ ତ? କିନ୍ତୁ ଲୋକସଭାରେ ଚେୟାରମ୍ୟାନର 5 ବର୍ଷ, ସରି, ମୁଁ ପୁଣି ଭୁଲ କହିଲି, ଲୋକସଭାର ହଉଛି ଆମର ଲୋକସଭାର ସ୍ପିକର ଥାନ୍ତି, ସରି, ଲୋକସଭାର ସ୍ପିକରଙ୍କର ଟେନ୍ୟୁର ହଉଛି 5 ଇୟର୍ସ ଆଣ୍ଡ ଲୋକସଭା ମେମ୍ବର ମାନଙ୍କ ଟେନ୍ୟୁର ହଉଛି 5 ଇୟର୍ସ। କିନ୍ତୁ ହଁ, ଯଦି ଡିଜଲ୍ଭ ହେଇଗଲା, ଯଦି ତାଙ୍କ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ତାହେଲେ ଏଣ୍ଟାୟାର ଲୋକସଭା ଡିଜଲ୍ଭ ହେଇଯିବ। କାହିଁକି ନା ଯେ ସ୍ପିକର ଥିବେ, ସିଏ ବି ଏଇ ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ ସ୍ପିକର ହେଇଥିବେ ନା। ତ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ପଳେଇଲା, ତ ସେ ସ୍ପିକର କଣ ପାଇଁ ରହିବେ? ସିଏ ପଳେଇବେ। କିନ୍ତୁ ରାଜ୍ୟସଭା କେବେ ଡିଜଲ୍ଭ ହୁଏନି। କଣ ପାଇଁ? ରାଜ୍ୟସଭାଟା ହଉଛି ପରମାନେଣ୍ଟ ବଡି। ଠିକ ଅଛି, ସବୁ ପାର୍ଲାମେଣ୍ଟରେ ମାନେ ମୁଁ ବତେଇବି। ତ ଏଠି ଅଳ୍ପ ଅଳ୍ପ କରି ବୁଝେଇଲେ ଆପଣ ବି ବୁଝିପାରିବେନି। ବଟ୍ ମେନଲି ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଯୋଉମାନେ ଟିକେ ଫାର୍ଷ୍ଟ ଟାଇମ୍ ଦେଖିବେ ତାଙ୍କୁ ଏଟା ବୁଝିବାକୁ ପଡିବନି, ସେମାନେ କନଫ୍ୟୁଜନ ଫିଲ୍ କରିବେ। ତ ମୋ ହିସାବରେ ଆପଣ ଆଇଦର ମୋ ପେଡ୍ ଭର୍ଜନ ଦେଖନ୍ତୁ ବା ଯଦି ଆପଣ ଭଲସେ ପଢିଛନ୍ତି ତାହେଲେ ଭିଡିଓ ଦେଖନ୍ତୁ। ଯୋଉମାନେ ଭଲସେ ପଢି ନାହାନ୍ତି, ତାଙ୍କୁ ଲାଗୁଛି ମୁଁ ପଢି ନାହିଁ, ତ ଡେଫିନେଟଲି ଆପଣ ଦେଖନ୍ତୁ, 249 is not a big deal. 249 ଆପଣ ଖାଲି ପଲିଟି ନୁହଁ, ସବୁ ଜିନିଷ ଆପଣ ପାଇବେ, ସବୁ ଜିନିଷ। ଆଉ ଡେସ୍କ୍ରିପସନରେ ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ ଆଣ୍ଡ ତପନ ସାର୍ କଣ୍ଟାକ୍ଟ କରନ୍ତୁ। Definitely he will be helping you out. And 249 ରେ ଆପଣ ଲାଇଫ ଟାଇମ୍ ସାରା ଆପଣଙ୍କୁ ନଲେଜ ମିଳିବ, କାରଣ ଜିଓ ସିମ୍, ଏୟାରଟେଲ ସିମ୍ ଆପଣଙ୍କୁ 399 ମାନେ 400 ଟଙ୍କା ନେଇକି 3 ମାସରେ ବାସ୍ ଭ୍ୟାଲିଡିଟି ଫିନିଶ, ବା ଗୋଟେ ଦିନରେ ଆପଣଙ୍କୁ ଗୋଟେ ଜିବି ସରିଗଲା, ସରିଗଲା। କିନ୍ତୁ ମୁଁ ଆପଣଙ୍କୁ ଅନଲିମିଟେଡ ଜିବି ଦେବି, ଯୋଉଟା କି ଲାଇଫ ଟାଇମ୍ କାମ ଆସିବ। ଠିକ ଅଛି? ତ ଆପଣ ମୋ ପଲିଟି କ୍ଲାସ ଦେଖନ୍ତୁ, paid version, definitely it will help you. And ଆପଣ ୱାନ୍ସ ସେଟା ଦେଖିଲା ପରେ ଆପଣଙ୍କୁ ନୋ ଡାଉଟ୍, କିଛି ଡାଉଟ୍ ରହିବନି ପଲିଟିର 100%। ଯଦି କିଛି ଡାଉଟ୍ ହୁଏ, ମୁଁ ରେସ୍ପନ୍ସିବଲ। ଆପଣ ସବୁ ଏକ୍ସାମ କ୍ଲିୟର ହେଇଯିବ। CPSC, SSC, polity and geography ମୁଁ ଦିଟା ଆପଣଙ୍କୁ କମ୍ପ୍ଲିଟଲି କଭର କରେଇଦେବି। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। The Vice President of India is elected by, simple, Vice President of India is elected by କୋଉଟା କୁହନ୍ତୁ ଏଟା? ସେଇଟା ଦେଖନ୍ତୁ, ଖାଲି ତା ପ୍ରେସିଡେଣ୍ଟ ମୁଁ କହିଥାନ୍ତି, ଇଲେକ୍ସନ ଅଫ ପ୍ରେସିଡେଣ୍ଟ, ସେଠି member of state legislation parliament ହେଇଥାନ୍ତା, କାରଣ ପ୍ରେସିଡେଣ୍ଟ ହଉଛି ଦେଶର ବଡ। ତ ଖାଲି ଦେଶର ବଡ ମାନେ ସବୁ ଦେଶବାସୀଙ୍କର ବି ତାଙ୍କର କଣ ଅନୁମତି ଦରକାର ନା। କାହିଁକିନା ମୁଁ ପ୍ରେସିଡେଣ୍ଟ ଯଦି ମୋ ହିସାବରେ ବନେଇଦେବି, ତାହେଲେ ମୋ ଟାଇପର ପ୍ରେସିଡେଣ୍ଟ ବନିବେ ନା। ଏମିତି ହେଇପାରେ କି ବହୁତ ଜଣ ଲୋକଙ୍କୁ ସେ ପ୍ରେସିଡେଣ୍ଟ ଭଲ ନ ଲାଗିପାରନ୍ତି। ଯଦି ଭଲ ନ ଲାଗିବ, ତାହେଲେ ସେଣ୍ଟର ଆଉ ୟୁନିୟନର ରିଲେସନଟା ଖରାପ ହେଇଯିବ। ତେଣୁ ସେଣ୍ଟର ଆଉ ୟୁନିୟନକୁ ପଚାରି ଯଦି ମୁଁ ପ୍ରେସିଡେଣ୍ଟ ବନାଏ, ତାହେଲେ ମୋର 5 ବର୍ଷ ଯାଏ ଯେତିକି ଟେନ୍ୟୁର ଥିବ, ନେକ୍ସଟ ଟେନ୍ୟୁର, ଗୋଟେ ସ୍ମୁଥ ମ୍ୟାନରରେ ଚାଲିବ, ସ୍ମୁଥ ମ୍ୟାନରରେ। ସେଥିପାଇଁ ଆମର ଯୋଉ ଥିଙ୍କ ଟ୍ୟାଙ୍କର ଯୋଉମାନେ ଥିଲେ, ଯେତେବେଳେ କନଷ୍ଟିଟ୍ୟୁସନ ବନା ହେଇଥିଲା, ସେ କହିଲେ ପ୍ରେସିଡେଣ୍ଟ ଯେହେତୁ ଦେଶର ସବୁଠୁ ହେଡ୍, ନୋମିନାଲ ହେଡ୍ ବା ଡି ଜୁରି ଯାହା କହୁଛନ୍ତି ଆମେ, ତ ସିଏ ହଉଛି ଦେଶର ହେଡ୍, କିଙ୍ଗ, ସେ କିଙ୍ଗ। ତ ତାଙ୍କ ପାଇଁ ଷ୍ଟେଟ ର ଆଣ୍ଡ ପାର୍ଲାମେଣ୍ଟର ସମସ୍ତଙ୍କର କଣ ଦରକାର? ଅନୁମତି ଦରକାର। ତେଣୁ ଆମେ ଯେତେବେଳେ ଇଲେକ୍ସନ କରିବା ପ୍ରେସିଡେଣ୍ଟଙ୍କର, ସେତେବେଳେ member of state legislature and member of parliament ଦରକାର। ଏତିକି ମାନେ ଇଲେକ୍ଟେଡ, ନୋମିନେଟେଡ ନୁହଁ। କାରଣ ଇଲେକ୍ଟେଡ ଏଇଥିପାଇଁ କହୁଛି, ଇଲେକ୍ଟେଡ ଲୋକଙ୍କ ଦ୍ୱାରା ହେଇଛନ୍ତି ନା, ନୋମିନେଟେଡ କଣ ପ୍ରେସିଡେଣ୍ଟ ତାକୁ ନିଜେ କରିଥିବେ। ପ୍ରେସିଡେଣ୍ଟ ତାକୁ ନିଜେ କରିଥିବେ। ଯଦି ପ୍ରେସିଡେଣ୍ଟ ଜଣକୁ, ମୁଁ ଧରେ ମୋ ଭାଇକୁ ଇଲେକ୍ଟ କଲି, ତ ଡେଫିନେଟଲି ମୋ ଭାଇ ତ ମତେ ଭୋଟ ଦେଇଦବ ନା। ଆଣ୍ଡ ଯେତେବେଳେ ଭୋଟିଂ ପ୍ରୋସିଜର ଆସେ, ଗୋଟେ ଗୋଟେ ଭୋଟ ମାଇନେ ରଖେ। ତେଣୁ ତାକୁ ଇକ୍ୱାଲାଇଜ କରିବା ପାଇଁ, ନର୍ମାଲାଇଜ କରିବା ପାଇଁ ଇଲେକ୍ଟେଡ ମେମ୍ବରକୁ ଏଲାଉଡ ଅଛି, ନୋମିନେଟେଡ ମେମ୍ବରକୁ ଏଲାଉଡ ନାହିଁ। କିନ୍ତୁ ଯେତେବେଳେ କଣ ଇମ୍ପିଚ କରିବେ, ସେତେବେଳେ ନୋମିନେଟେଡ ମେମ୍ବର ବି ଏଲାଉଡ ଅଛି। ନୋମିନେଟେଡ ମେମ୍ବର କାହିଁକି ଇମ୍ପିଚ ଏଲାଉଡ ଅଛି? ଯଦି ମୋ ଭାଇ ମୋ ଏଗେନ୍ଷ୍ଟ ଯାଉଛି, ତାହେଲେ ଭାବନ୍ତୁ ମୁଁ କେତେ ଖରାପ ଲୋକ ହେଇଥିବି। ବୁଝିପାରୁଛନ୍ତି ନା? ଯଦି ମୋ ଭାଇ ମୋ ଏଗେନ୍ଷ୍ଟ ଯାଉଛି, ଦେନ୍ କାହିଁକିନା ମୋ ଭାଇକୁ ଇଲେକ୍ଟ କରିଛି as a MP, nominated member। ଯଦି ମୋ ଭାଇ ମୋ ଏଗେନ୍ଷ୍ଟରେ ଭୋଟ ଦଉଛି, ଦେନ୍ ଭାବନ୍ତୁ ମୁଁ କେତେ ଖରାପ ମେମ୍ବର। ତାହେଲେ ତ ମତେ ଦେଶକୁ ରାଜ କରିବାରେ ବି କିଛି ବା ଦେଶକୁ ଚଳେଇବାର କିଛି ଅଧିକାର ନାହିଁ, କାହିଁକିନା ମୁଁ ସେତେ ଖରାପ ଲୋକ। ସେଥିପାଇଁ ତ ଏଠି କହୁଛି ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟଟା କଣ? ପ୍ରେସିଡେଣ୍ଟ ତଳ। ତ ପ୍ରେସିଡେଣ୍ଟ ତଳ ମିନ୍ସ ସେ ମେନଲି ରାଜ୍ୟସଭାର ଚେୟାରମ୍ୟାନ ହେବେ ବା ପ୍ରେସିଡେଣ୍ଟ ଆସିଷ୍ଟ କରିବେ। ତ ଏଠି ଷ୍ଟେଟ ମାନଙ୍କ ସହିତ ଏତେ ଲିଙ୍କ କିଛି ଦରକାର ନାହିଁ। କାହିଁକି ଦରକାର ନାହିଁ ମୁଁ କହୁଛି। ଯେତେବେଳେ ବି ଆର୍ ଆମ୍ବେଦକର ସାର୍ ଏଟା ଫିଲ୍ କଲେ କି ପ୍ରେସିଡେଣ୍ଟ ହଉଛି ଆମର ଭୋଟ କରିବାରେ ଏତେ ସମୟ ଲାଗିଯାଉଛି, ଏତେ ଟାଇମ ଲାଗିଯାଉଛି, ତାକୁ ଟିକେ କଟ୍ ଅଫ୍ କରିଦେବା। କଟ୍ ଅଫ୍ କାହିଁ କରିଦେବା? ପ୍ରାୟୋରିଟାଇଜ କରିବା। ଭାଇସ୍ ପ୍ରେସିଡେଣ୍ଟ ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ସେ ମେନଲି ତାଙ୍କ କାମ ଚେୟାରମ୍ୟାନ। ଚେୟାରମ୍ୟାନଙ୍କ କାହାର? ରାଜ୍ୟସଭାର। ତ ରାଜ୍ୟସଭା ମେମ୍ବର ହଉଛି ତାଙ୍କୁ ଇଲେକ୍ଟ କରିଦେଲେ ହେଇଗଲା, କାରଣ ତାଙ୍କର ଚେୟାରମ୍ୟାନ ମେନଲି ହେବେ। ଆଉ ପ୍ରେସିଡେଣ୍ଟ କେତେବେଳେ ବନିବେ? ଯେତେବେଳେ ପ୍ରେସିଡେଣ୍ଟ ନଥିବେ, ତ ରେୟାର କେସ୍। ତେଣୁ ଏଇଠି ଆନ୍ସର ହବ elected member of parliament. Parliament କୋଉଟା? ରାଜ୍ୟସଭା, ଲୋକସଭା। ରାଜ୍ୟସଭା, ଲୋକସଭା ମେମ୍ବର ଯଦି ତାକୁ ଭୋଟ ଦେଇଦେଲେ, ତାହେଲେ ସେ ହଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବନିଯିବେ। ଏଠି ଷ୍ଟେଟ୍ ଲେଜିସ୍ଲେଚର କିଛି ଦରକାର ନାହିଁ, ଯେମିତି ଆମର ପ୍ରେସିଡେଣ୍ଟ ଦରକାର ହେଲା। କଣ ପାଇଁ? ପ୍ରେସିଡେଣ୍ଟ ଦେଶର ବଡ, ତ ତାଙ୍କ ପାଇଁ ଷ୍ଟେଟ୍ ଆଉ ୟୁନିୟନ ଦି ଜଣଙ୍କର ରାୟ ଦରକାର। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ହଉଛି କଣ? ମେନଲି ଚେୟାରମ୍ୟାନ ନୁହଁ, ମେନଲି ଚେୟାରମ୍ୟାନ ଅଫ ରାଜ୍ୟସଭା। ତ ଚେୟାରମ୍ୟାନ ଅଫ ରାଜ୍ୟସଭା ମାନେ କଣ? ଯେମିତି ଲୋକସଭାର ସ୍ପିକର କୁ କିଏ ଇଲେକ୍ଟ କରୁଥିଲେ? ଲୋକସଭାର ମେମ୍ବର ମାନେ। ତ ରାଜ୍ୟସଭା ଇଲେକ୍ଟ, ରାଜ୍ୟସଭାର ଚେୟାରମ୍ୟାନ କୁ ମେନଲି କିଏ ଇଲେକ୍ଟ କରିବେ? ରାଜ୍ୟସଭା ଲୋକ ବା ପାର୍ଲାମେଣ୍ଟ କହିଦେଲେ ଚଳେ, କାହିଁକିନା ଲୋକସଭା ବି ତାକୁ ଇନକ୍ଲୁଡ କରିଦବା। ତ ବେସିକାଲି କହିଲେ ଇଲେକ୍ଟେଡ, ନୋମିନେଟେଡ ନୁହଁ। ନୋମିନେଟ ଇଲେକ୍ସନରେ କେବେ ନୋମିନେଟେଡ ଆସିବେ ନାହିଁ। ନୋମିନେଟେଡ ହେଲେ ନିଜ ଫେଭରରେ ସବୁବେଳେ ଯିବ। ତ ତେଣୁ କିନ୍ତୁ ହଁ, ଇମ୍ପିଚ ବେଳେ ନୋମିନେଟେଡ ମେମ୍ବର ଆସିବେ। ଏକ୍ସାମ୍ପଲ ବତେଇଦେଲି କଣ ପାଇଁ? କାରଣ ମୋ ଭାଇ ଯଦି ମୋ ଏଗେନ୍ଷ୍ଟ ଯାଉଛି, ତାହେଲେ ଭାବନ୍ତୁ ମୁଁ କେତେ ଖରାପ ଲୋକ। ତ ଭାଇସ୍ ପ୍ରେସିଡେଣ୍ଟ ଯେହେତୁ ପ୍ରେସିଡେଣ୍ଟ ଟିକେ ତଳ ଆଉ ପ୍ରେସିଡେଣ୍ଟ କାମ ସେ ବହୁତ ରେୟାର କରିବେ, ମେନଲି ତାଙ୍କ ଚେୟାରମ୍ୟାନ କାମ, ତ ତାଙ୍କୁ ଇଲେକ୍ଟେଡ ମେମ୍ବର ଅଫ ପାର୍ଲାମେଣ୍ଟ ତାକୁ କିଏ ଭୋଟ ଦେବେ, ସିମ୍ପଲ କଥା। ଆଉ ଷ୍ଟେଟ୍ ଲେଜିସ୍ଲେଚର କିଛି କାମ ନାହିଁ। ଷ୍ଟେଟ୍ ଲେଜିସ୍ଲେଚର କାମ କେତେବେଳେ? ଯେତେବେଳେ ପ୍ରେସିଡେଣ୍ଟକୁ ଆମେ ଭୋଟ ଦେବା। ତ Vice President of India can be removed by a resolution of member of। ଦେଖନ୍ତୁ, ଏଇ କ୍ୱେଶ୍ଚନ ଗୋଟେ ଜିନିଷ ଖାଲି ଫୋକସ କରିବା, that is resolution. Resolution କଣ? ମୁଁ ଯେମିତି କହିଥିଲି, ପ୍ରେସିଡେଣ୍ଟକୁ କାଢିବା ପାଇଁ ଆମର 1/4 ଲୋକଙ୍କ ସିଗ୍ନେଚର ଦରକାର। କାଢିବା ପାଇଁ ମାନେ କଣ? ସଭା ଗୋଟେ ବସିବ ନା, କାଢିବା ପାଇଁ ସେସନ ଗୋଟେ ବସିବ, ଲୋକସଭା ଆସିକି ସେସନ କରିବେ। ସେ ସେସନ ଯୋଉ ବସିବ, ତା ପାଇଁ ଗୋଟେ ପେପରରେ ସାଇନ୍ ଦରକାର କି ଆମେ ଏଇ ଲୋକକୁ କାଢିବା କି ନାହିଁ, ୟା ପାଇଁ ଗୋଟେ ମିଟିଂ ବସିବା କି ନାହିଁ। କାହିଁକିନା ମିଟିଂ ବସିବ, ଖାଲିଟାରେ ବସିଥିବେ, ଚା ପାଣି ଖାଉଥିବେ, କଣ ମିଟିଂ ହେଇଯିବ ନା? ମିଟିଂ ବସିଲେ ସମସ୍ତଙ୍କୁ ମେସେଜ ଯିବ କି ଆଉ ସେ ଟପିକ ବି ଦିଆଯିବ କି ଏଇଥର ମିଟିଂ ହଉଛି ବଜେଟ ସେସନ ମିଟିଂ, ଏଇଥର ମିଟିଂ ହଉଛି ଏମର୍ଜେନ୍ସି ଟାଇମ ମିଟିଂ। ତ ସେମିତି ଯେତେବେଳେ ଜଣଙ୍କୁ ଇମ୍ପିଚ କରାଯିବ ବା ଜଣଙ୍କୁ ହଉଛି କଢାଯିବ, ତ ସେଇଟା ହଉଛି ରିଜଲ୍ୟୁସନ। ତ ସେ ରିଜଲ୍ୟୁସନଟା ଯେତେବେଳେ ହଉଛି କାହା ଏଗେନ୍ଷ୍ଟ ଯିବ? ଭାଇସ୍ ପ୍ରେସିଡେଣ୍ଟ ଏଗେନ୍ଷ୍ଟ ଯିବ। ତ ତାଙ୍କୁ 14 ଦିନ, ମାନେ 4 14 ଦିନ, 14 ଦିନ ପୂର୍ବରୁ ତାଙ୍କୁ ଗୋଟେ ନୋଟିସ ଯିବ କି ତମ ନାଁରେ ରିଜଲ୍ୟୁସନ ପାସ୍ ହେଲା, ତମ ନାଁରେ ରିଜଲ୍ୟୁସନ ପାସ୍ ହେଲା। କାହା ଦ୍ୱାରା? Only Rajya Sabha member, only Rajya Sabha member. କାହିଁକିନା ଇଏ କାହାର? ଦେଖନ୍ତୁ, ସ୍ପିକର ତା ଗୋଟେ ବାହାରିବେ, ଗୋଟେ ଥରେ ଆମେ ସ୍ପିକର ହଟେଇବା, ଲୋକସଭା ସ୍ପିକର ହଟେଇବା, ତାହେଲେ ଲୋକସଭା ସ୍ପିକର କିଏ ହଟେଇ ପାରିବେ? Member of Lok Sabha, member of Lok Sabha ହେଲା, ମେମ୍ବର ଅଫ ଏମପି ଅଫ ଲୋକସଭା ଯୋଉଟା ବା ମେମ୍ବର ଅଫ ଲୋକସଭା। ସେଇପରି ଭାଇସ୍ ପ୍ରେସିଡେଣ୍ଟ ନାଁକୁ ପ୍ରେସିଡେଣ୍ଟ କହି ଆପଣ ଡରଉଛନ୍ତି, କିନ୍ତୁ ସିଏ ବେସିକାଲି କିଏ? ଚେୟାରମ୍ୟାନ ଅଫ ରାଜ୍ୟସଭା। ତ ଚେୟାରମ୍ୟାନ ଅଫ ରାଜ୍ୟସଭା ହେଲେ ତାଙ୍କୁ କାଢିବ କିଏ? ରାଜ୍ୟସଭା କାଢିବେ। କିନ୍ତୁ ଏଇଟା ଗୋଟେ ମନେ ରଖିଥିବେ, ରିଜଲ୍ୟୁସନଟା ଖାଲି ପାସ୍ ହବ ବା ସେଇ ଯୋଉ ସାଇନଟା ପାସ୍ ହେଇକି ବୈଠକଟା ଆରମ୍ଭ ହବ, ସେଟା ରିଜଲ୍ୟୁସନଟା ପାସ୍ ହବ କାହା ଦ୍ୱାରା? ମେମ୍ବର ଅଫ ରାଜ୍ୟସଭା। ଆଉ 14 ଦିନ ପୂର୍ବରୁ ନୋଟିସ ମିଳିବ କାହାକୁ? ଭାଇସ୍ ପ୍ରେସିଡେଣ୍ଟକୁ। କିନ୍ତୁ ୱାନ୍ସ ହଉଛି ତାଙ୍କୁ ପାସ୍ ହେଇଗଲା କି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବାହାରି ଯିବେ, ଲୋକସଭା ଯେମିତି ତାକୁ ଏଗ୍ରି କରୁଥିବେ, ଲୋକସଭା ଖାଲି ଏଗ୍ରିମେଣ୍ଟ ଦରକାର, ମାନେ ଲୋକସଭା ତାଙ୍କୁ କହୁଥିବେ କି ହଁ, ଆମେ ଏଗ୍ରି ଅଛୁ ତମ ଡିସିସନ ସହିତ। ଏଗ୍ରି ନହେଲେ ପୁଣି ଆଉ ଥରେ ରିଟର୍ନ ଯାଅ। ଏଠି ଲୋକସଭା ରିଜଲ୍ୟୁସନ ପାସ୍ କରିପାରିବେ। ଲୋକସଭା କହି ଯେମିତି ପ୍ରେସିଡେଣ୍ଟ କଣ ହେଇଥିଲା କି ଲୋକସଭା ବା ରାଜ୍ୟସଭା କେହି ବି ଚାହିଁଲେ 1/4 ଅଫ ଭୋଟ ଲୋକମାନଙ୍କୁ ସାଇନ୍ କରିକି ଆଣିକି ଗୋଟେ ବୈଠକ ବସେଇ ପାରିବ କି ଆମେ ହଉଛି ପ୍ରେସିଡେଣ୍ଟକୁ କାଢିବା। ତାପରେ ପୁଣି ସ୍ପେଶାଲ ମେଜରିଟି ହିସାବରେ 2/3 ଭୋଟ ଦରକାର। ତାପରେ ପ୍ରେସିଡେଣ୍ଟ ବାହାରିବେ, ପୁଣି ଆଉ ଗୋଟେ ହାଉସକୁ ଯିବ, ପୁଣି ଆଉ ଗୋଟେ ହାଉସ ଭୋଟିଂ ପୁଣି ଥରେ ଚାଲିବ 2/3 ର ବା ସ୍ପେଶାଲ ମେଜରିଟିର, ପୁଣି ଆମ ପ୍ରେସିଡେଣ୍ଟ ବାହାରିବେ। କିନ୍ତୁ ଏଠି ସେମିତି ହବନି। ଏଠି ସିମ୍ପଲ କେମିତି କି ଆପଣ 14 ଜଣଙ୍କଠୁ ସାଇନ୍ ଆଣିବେ, ସେଇ ସରି 14 ଦିନ ପୂର୍ବରୁ ଆପଣ ଭାଇସ୍ ପ୍ରେସିଡେଣ୍ଟକୁ ନୋଟିସ ଦେବେ। ଆଣ୍ଡ ସେଇ ଯୋଉ ନୋଟିସଟା ଦେବେ, ସେଇ ରିଜଲ୍ୟୁସନଟା କିଏ ଆଣିବ? ଓନ୍ଲି ମେମ୍ବର ଅଫ ରାଜ୍ୟସଭା, ମାନେ ଇନିସିଏଟ କରିପାରିବ। ସେ ରିଜଲ୍ୟୁସନଟା କିଏ ଇନିସିଏଟ କରିବ? Only member of Rajya Sabha. ରାଜ୍ୟସଭାରୁ ପାସ୍ ହେଇଗଲା ପରେ ଟୋଟାଲ ଯୋଉ ଆମର ଭୋଟିଂ ହେଇକି କି ଆମେ ଏବେ ଇମ୍ପିଚ କରିଦବା କାହାକୁ? ଆମର ଯୋଉ ଭାଇସ୍ ପ୍ରେସିଡେଣ୍ଟକୁ।
ସେଇ ଟାଇମର ଲୋକସଭା ଖାଲି ହଁ କି ନା କହିବ, ବାସ୍, ହଁ ଆମେ ଏଗ୍ରି ଅଛୁ, ବାସ୍। ଯଦି ହଁ କହିଦବ ତାହେଲେ ଏଟା କମ୍ପ୍ଲିଟଲି ଆଉଟ୍ ହେଇଯିବ। In India, Prime Minister can hold his post till? So ଏଠି ଆନ୍ସର ହବ confidence of Lok Sabha. Confidence of Lok Sabha ଆପଣ ନାଁ ଶୁଣିଥିବେ no confidence motion. No confidence motion ମାନେ ଆମର ଗଭର୍ଣ୍ଣମେଣ୍ଟରେ ବିଶ୍ୱାସ ନାହିଁ। ଯଦି ନୋ କନଫିଡେନ୍ସ ଅଫ ମୋସନ ରେ ଗୋଟେ ଗଭର୍ଣ୍ଣମେଣ୍ଟ ହାରି ଯାଉଛି, ମାନେ ତା ଉପରେ ଥରେ ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯେମିତି ଲାଷ୍ଟ ଇୟର ହେଇଥିଲା ନୋ କନଫିଡେନ୍ସ ମୋସନ, ଯଦି ସେଠି ବିଜେପି ଗଭର୍ଣ୍ଣମେଣ୍ଟ ହାରି ଯାଇଥାନ୍ତା ତାହେଲେ entire BJP government along with Lok Sabha dissolve ହେଇଥାନ୍ତା। ଲୋକସଭା ଡିଜଲ୍ଭ କାହିଁକି ହୁଏ? କାହିଁକିନା ରୁଲିଂ ଗଭର୍ଣ୍ଣମେଣ୍ଟ ହଉଛି ସେଠି ରାଜ କରେ, ଆଉ ରୁଲିଂ ଗଭର୍ଣ୍ଣମେଣ୍ଟ ଯଦି ବୁଡିଗଲା ତାହେଲେ ଲୋକସଭା ରାଜ କିଏ କରିବ? ତ ସେଇଥିପାଇଁ କୁହେ ଲୋକସଭା ଡିଜଲ୍ଭ ହେଇଯିବ। କିନ୍ତୁ ରାଜ୍ୟସଭାରେ ସେମିତି ନୁହଁ। ରାଜ୍ୟସଭାରେ ତା ପ୍ରୋସିଜର ଅଲଗା। ତାର ଇଲେକ୍ସନ ହଉଛି ଆମର ମେମ୍ବର୍ସ, ଆମର ଯୋଉ ଷ୍ଟେଟ ଲେଜିସ୍ଲେଚର ମାନେ ହଉଛି ଇଲେକ୍ଟ କରି ପଠାନ୍ତି ରାଜ୍ୟସଭାକୁ। ତ ରାଜ୍ୟସଭାରେ ଜରୁରୀ ନୁହଁ କି ବିଜେପି ଗଭର୍ଣ୍ଣମେଣ୍ଟର ମେଜରିଟି ଥିବ, ମେ ବି ହେଇଯାଇପାରେ କି ସେଠି ବିଜେଡି ଥାଇପାରେ ବା ହଉଛି କଂଗ୍ରେସ ଥାଇପାରନ୍ତି। ଆଉ ସେଟା ହଉଛି ପରମାନେଣ୍ଟ ବଡି, ସେଠି ଏମିତି ମନ ଇଚ୍ଛା ହଉଛି ପ୍ରତି 5 ବର୍ଷ ଥରେ ନାହିଁ, ସେଠି ପ୍ରତ୍ୟେକ 2 ବର୍ଷର ଥରେ ୱାନ୍ ଥର୍ଡ ମେମ୍ବର ରିଟାୟାର୍ଡ ହୁଅନ୍ତି। ଠିକ ଅଛି। ସୋ ଏଠି ସେ କହୁଛି ଯଦି ଲୋକସଭା ବୁଡିଗଲା ତାହେଲେ ଲୋକସଭା ସହିତ ଲୋକସଭାର ହେଡ କିଏ? ଲୋକସଭାର ହେଡ କହିବାକୁ ଗଲେ ଆମର ହଉଛି କାଉନସିଲ ଅଫ ମିନିଷ୍ଟରର ହେଡ କିଏ? Prime minister. ଯଦି କାଉନସିଲ ଅଫ ମିନିଷ୍ଟର ବୁଡିଗଲେ ତାହେଲେ ତାଙ୍କ ହେଡ ତ ବୁଡିଯିବ। ସେଇଥିପାଇଁ ଯେପର୍ଯ୍ୟନ୍ତ ଲୋକସଭା ଥିବ ସେପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟର ଥିବେ। ଯଦି ଲୋକସଭା ହଉଛି ବୁଡିଗଲା ତାହେଲେ ପ୍ରାଇମ ମିନିଷ୍ଟର ବି ବୁଡି ଯିବେ। ଆଉ ନର୍ମାଲି ୟାଙ୍କ ଟେନ୍ୟୁର ହଉଛି 5 ଇୟର୍ସ। 5 ଇୟର୍ସ ପରେ ତ ଆଉ ଥରେ ତାଙ୍କୁ ହଉଛି ଇଲେକ୍ସନ କରିବାକୁ ପଡିବ। କିନ୍ତୁ 5 ଇୟର୍ସ ପୂର୍ବରୁ ଯଦି ଡିଜଲ୍ଭ ହେଇଗଲା ଲୋକସଭା ତାହେଲେ ତାଙ୍କ ହେଡ ଯିଏ ମାନେ ପିଏମ ଯିଏ ସିଏ ବି ଡିଜଲ୍ଭ ହେଇଯିବେ, ଏବଂ ଲୋକସଭାର ସ୍ପିକର ଯିଏ ସିଏ ବି ଡିଜଲ୍ଭ ହେଇଯିବେ, କାହିଁକି ଲୋକସଭାର speaker is a part of ଏଇ ପାର୍ଟି, କୋଉ party? Ruling party. A person can serve as Prime Minister of India for how many maximum terms? India ରେ କିଛି no limit. President of India ର ବି ସେମିତି no limit, କିନ୍ତୁ President of USA ର ଦିଟା ଟର୍ମ ମାନେ ଧର ତାଙ୍କର ଆମର ଯେମିତି 5 ବର୍ଷ ଜଣଙ୍କ ଟେନ୍ୟୁର, ତାଙ୍କର ହଉଛି ଯେମିତି ଓବାମା, ତାଙ୍କ ଟେନ୍ୟୁର ହଉଛି 4 ଇୟର୍ସ। ଆଉ ଓବାମା ଦିଟା ଟର୍ମ ମାନେ କେତେ? 4 ପ୍ଲସ୍ 4 8 ବର୍ଷ। 8 ବର୍ଷ କଲା ପରେ ସିଏ ଆଉ ହେଇପାରିବେ ନାହିଁ। କିନ୍ତୁ ଆମ ଇଣ୍ଡିଆରେ କେମିତି ଅନଲିମିଟେଡ, ଆମ ଇଣ୍ଡିଆ ସବୁ ମୁଫତରେ ମିଳେ ନା, ଅନଲିମିଟେଡ। ତ ପ୍ରାଇମ ମିନିଷ୍ଟରଙ୍କର ଲିମିଟ ନାହିଁ, ହଜାର ଥର ଯେପର୍ଯ୍ୟନ୍ତ ବଞ୍ଚିଥିବେ ସେପର୍ଯ୍ୟନ୍ତ ସେ ପ୍ରାଇମ ମିନିଷ୍ଟର ହେଇପାରିବେ। ଯେପର୍ଯ୍ୟନ୍ତ ବଞ୍ଚିଥିବେ ସେ ସେପର୍ଯ୍ୟନ୍ତ ଯଦି ଭୋଟରେ ଠିଆ ମାନେ ଇଲେକ୍ସନ ଯଦି ଠିଆ ହୁଅନ୍ତି ଆଣ୍ଡ ଜିତନ୍ତି ଦେନ୍ ସେ unlimited chance prime minister, vice president, president ଠିଆ ହେଇପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। What is the minimum age for the post of chief minister of any state? ଏଇଟା କୁହନ୍ତୁ। ଏଇଟା ବି ସିମ୍ପଲ। ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ରିଲେଟ୍ କରିବା ପାଇଁ ପଢଉଛି କି ୱାନ୍ସ ରିଲେଟ୍ କରି ସାରିଲା ପରେ ଆପଣଙ୍କ ଦିମାଗରେ ରହିଯିବ। ଲୋକସଭାରେ ମିନିମମ୍ ଏଜ୍ କେତେ? 25. So Prime Minister is the member of କିଏ? Prime Minister is the member of Lok Sabha. ତ ଯେହେତୁ ଲୋକସଭାରେ ମିନିମମ୍ ହଉଛି 25, ତ ପ୍ରାଇମ ମିନିଷ୍ଟର ବନିବା ପାଇଁ ମିନିମମ୍ 25 ରହିବ। ସେମିତି ଷ୍ଟେଟ୍ ଲେଜିସ୍ଲେଚର ଆସେମ୍ବଲିର ମିନିମମ୍ ଏଜ୍ ହଉଛି 25, and CM ମାନେ chief minister is the part of କିଏ? State legislature assembly. ଯେହେତୁ ସିଏ part of state legislature assembly, ତାଙ୍କର ମିନିମମ୍ ଏଜ୍ କେତେ ଥିବ? 25। ତ ଏଠି ଚିଫ ମିନିଷ୍ଟର ହବା ପାଇଁ ମିନିମମ୍ ଏଜ୍ କେତେ ଦରକାର? 25 ଇୟର ଦରକାର ବାସ୍। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ କେତେ? 30, 35, sorry, vice president 35, vice president 35। କିନ୍ତୁ ରାଜ୍ୟସଭାର କେତେ? 30। ରାଜ୍ୟସଭାର 30, ଠିକ ଅଛି। ରାଜ୍ୟସଭାର 30, ଭାଇସ୍ ପ୍ରେସିଡେଣ୍ଟ ରହୁଛି 35। ଏଇଟା ଏକ୍ସେପସନ କେସ୍ ବୋଲି ମୁଁ ବାର ବାର ଆପଣଙ୍କୁ କହୁଛି। Then next, who has served maximum time as the Prime Minister of India? So ଏଠି ହଉଛି ଆନ୍ସର ମ୍ୟାକ୍ସିମମ୍ ଟାଇମ୍ କି Prime Minister of India serve କରିଥିଲେ ସେ ଜବାହରଲାଲ ନେହେରୁ। ସେ ହଉଛି ଫର୍ଷ୍ଟ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆର। ଫର୍ଷ୍ଟ ପ୍ରେସିଡେଣ୍ଟ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହଉଛି first president of independent India. ଯଦି ମୁଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କୁହେ ତାହେଲେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସେ କିଏ? ଡକ୍ଟର ସଚିଦାନନ୍ଦ ସିହ୍ନା, ସଚିଦାନନ୍ଦ ସିହ୍ନା। ଠିକ ଅଛି। ଆଉ ଫର୍ଷ୍ଟ ପ୍ରାଇମ ମିନିଷ୍ଟର କିଏ? That is Jawaharlal Nehru. ତାଙ୍କ ଝିଅ ହଉଛି ଇନ୍ଦିରା ଗାନ୍ଧୀ। ସିଏ ବି ପଛରେ ପ୍ରେସିଡେଣ୍ଟ, ସରି, ପ୍ରାଇମ ମିନିଷ୍ଟର ବନିଲେ and first lady Prime Minister of India ସିଏ, first lady Prime Minister of India. And Jawaharlal Nehru କେତେରୁ କେତେ ଯାଏଁ ଥିଲେ? ଫ୍ରମ୍ 1947, କାରଣ ଆମ ଦେଶ ସେତେବେଳେ ସ୍ୱାଧୀନ ହେଲା, ଟୁ 1964। ଠିକ ଅଛି। ସୋ ଏଇଟା ହଉଛି ମୋ ଲାଷ୍ଟ ଥିଲା। ତ ମୁଁ ପୁଣି ଥରେ କହିବାକୁ ଚାହେଁ, ଯୋଉମାନେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ କିଛି ପ୍ରୋବ୍ଲେମ ଯଦି ହଉଛି ଆପଣ ଲେଖି ଦିଅନ୍ତୁ। ମୁଁ ଆଉ ଥରେ କହୁଛି, ମୁଁ ରିସେଣ୍ଟଲି ମୋର 24 ତାରିଖ ଏକ୍ଜାମ ବି ଥିଲା। ସୋ ସେହିପରି ମୋର ପୁଣି ଗୋଟେ ଏକ୍ଜାମ ଅଛି ଆଗକୁ। ତ ମୁଁ 1 ତାରିଖ ପରେ ପୁରା ଫ୍ରି ହେଇଯିବି ଆଣ୍ଡ 1 ତାରିଖ ପରେ ମୋ ଭିଡ଼ିଓ ପୁଣି ପୂର୍ବ ଭଳି ପୁରା ଇଣ୍ଟରେଷ୍ଟିଂ ଲାଗିବ। ମେ ବି ଏବେ ଟିକେ ଜଲ୍ଦବାଜିରେ ଆଗ ପଛ ହେଇଯାଇପାରେ। ତ ଆଉ ଗୋଟେ କଥା କ'ଣ, ମୁଁ ଯୋଉଟା ମତେ ବହୁତ ସାରା କ୍ୱେରିଜ କରିଛନ୍ତି, ସାର୍ ଆପଣ କେତେଟା କଣ୍ଟେଣ୍ଟସ୍ ଅଳ୍ପ ଦଉଛନ୍ତି। ଦେଖନ୍ତୁ, ଏଇଟା ମୋ ପେଡ୍ ଭର୍ଜନ, ଏଠି ଖାଲି ମୁଁ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରୁଛି, ଯୋଉଟା କି ଆପଣଙ୍କର କ୍ଲାରିଟି ଟିକେ ଆସିବ ରିଗାର୍ଡିଂ। ଦେଖନ୍ତୁ, କେତେଟା କନଫ୍ୟୁଜନ ଥାଏ, ଯେମିତି ଆପଣ ଥରେ ବହିରେ ପଢିଦେବେ କି 30 ଇୟର ଏଜ୍ ଥାଏ ଆମର ଏଲିଜିବିଲିଟି କାର? ରାଜ୍ୟସଭାର। ଆଉ ଥରେ କେତେବେଳେ ପଢିଥିବେ 35 ଇୟର ଥାଏ ଭାଇସ୍ ପ୍ରେସିଡେଣ୍ଟ। ଏକ୍ଜାମ ଗଲେ କନଫ୍ୟୁଜ ହେଇଯିବେ। କାହିଁକି କନଫ୍ୟୁଜ ହେଇଯିବେ? ଆପଣ ଜାଣିଥିବେ କ'ଣ 30 ଇୟର୍ସ, ଯେମିତି ଲୋକସଭାର 25 ଇୟର ମିନିମମ୍, ତ ତାଙ୍କ ସ୍ପିକରର ବି ମିନିମମ୍ 25 ଇୟର୍ସ ବନିବା ପାଇଁ। ସେହିପରି ରାଜ୍ୟସଭାରେ ମିନିମମ୍ ଏଜ୍ 30 ଇୟର୍ସ, 30 ଇୟର୍ସ କି ନାହିଁ? କିନ୍ତୁ ଆପଣ ଭାବୁଥିବେ ସେ ପ୍ରେସିଡେଣ୍ଟ ଯେହେତୁ ତାଙ୍କ ଚେୟାରମ୍ୟାନ, ସରି, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଚେୟାରମ୍ୟାନ, ତ ଭାଇସ୍ ପ୍ରେସିଡେଣ୍ଟଙ୍କର ମିନିମମ୍ ଏଜ୍ କେତେ ଥିବ? 30 ଇୟର୍ସ ଥିବ, କିନ୍ତୁ ଏଇଟା 35 ଇୟର୍ସ। ତ ସେଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ଡିଫରେନ୍ସିଏଟ୍ କରିବା ପାଇଁ ମୁଁ କ୍ୱେଶ୍ଚନ ସିରିଜ କରି ଚାଲିଛି। ସୋ ଏଇଟା ମୋର ଲାଷ୍ଟ ପାର୍ଟ ଥିଲା, I mean ଆଜିର ଲାଷ୍ଟ ପାର୍ଟ, ବଟ୍ ଆଗକୁ ତ ପୁଣି ଆସିବ। And thank you and very much.